ଜାରି ରହିଛି କାର୍ଯ୍ୟକ୍ରମ ଆକାଶର ରହସ୍ୟ, କିନ୍ତୁ ଚର୍ଚ୍ଚା ଯେତେ ଆଗକୁ ଆଗକୁ ବଢୁଥିବ ଏ ରହସ୍ୟ ଉପରୁ ପରଦା ସେତେ ହଟି ହଟିକା ଯାଉଥିବ। ବୋଧହୁଏ ଏ ରହସ୍ୟ ଆପଣଙ୍କୁ ଆଉ ଏତେ ଅଧିକ ରହସ୍ୟମୟ ଲାଗୁନଥିବ, କିନ୍ତୁ ଏହାର ଯେଉଁ ମିଠାସ ରହିଛି, ଯେଉଁ ଆନନ୍ଦ ରହିଛି, ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାକୁ ଉପଭୋଗ କରିବାର ଆବଶ୍ୟକତା ରହିଛି। ଆମେ ଲଗାତାର ଭାବେ ଜହ୍ନର ଚିତ୍ର ଦେଖାଉଛୁ, ଯାହା କେମିତି ପୂର୍ଣ୍ଣ ଭାବେ ଗ୍ରହଣଗ୍ରସ୍ତ ହେଇସାରିଲାଣି ଆଉ ଅଧିକରୁ ଅଧିକ ଲାଲ ହେବାକୁ ଲାଗିଲାଣି। ଆମେ ସାରା ବିଶ୍ୱର ଯେଉଁ ଯେଉଁ ଦେଶରେ ବର୍ତ୍ତମାନ ରାତି ରହିଛି, ଯେଉଁଠି ଚନ୍ଦ୍ରଗ୍ରହଣ ଜାରି ରହିଛି, ତାହାର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ନାସାର ଚିତ୍ର ଯାହା ସବୁଠୁ ଅଧିକ ସ୍ପଷ୍ଟ ଦେଖାଯାଉଛି ଆଉ ଆପଣଙ୍କୁ ଅଧିକରୁ ଅଧିକ ଏ ରହସ୍ୟ ବିଷୟରେ ଜାଣିବାର ସୁଯୋଗ ଦେଉଛି। ତେବେ ବିଜ୍ଞାନ ଭିତରେ ଜ୍ୟୋତିର୍ବିଜ୍ଞାନର ମଧ୍ୟ ଅନେକ ଭୂମିକା ରହିଛି। ଚନ୍ଦ୍ରଗ୍ରହଣ କଥା କୁହନ୍ତୁ କିମ୍ବା ସୂର୍ଯ୍ୟପରାଗର କଥା କୁହନ୍ତୁ, ଚନ୍ଦ୍ରଗ୍ରହଣ ପ୍ରଭାବରେ 12 ରାଶି ଉପରେ କ'ଣ ପ୍ରଭାବ ରହିବ ଆପଣ ତ ଜାଣିଲେ, କିନ୍ତୁ ଏବେ ଏମିତି କିଛି ବ୍ୟକ୍ତିତ୍ୱମାନଙ୍କ ବିଷୟରେ ବି ଜାଣିବା ଦରକାର ଯାହାକୁ ନେଇକି ଆମମାନଙ୍କ ଭାଗ୍ୟ ମଧ୍ୟ ଯୋଡ଼ା ହେଇକି ରହିଛି, ଯେମିତିକି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମ ସହିତ ଜ୍ୟୋତିଷ ଆଚାର୍ଯ୍ୟ ଦୀନନ୍ଦନ ମିଶ୍ର ରହିଛନ୍ତି। ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଥିବ ଯେ ଦେଶରେ ରାଜ୍ୟରେ କ୍ଷମତାସୀନ ଯେଉଁମାନେ ଅଛନ୍ତି ସେମାନଙ୍କର ଗ୍ରହ ନକ୍ଷତ୍ର କ'ଣ କହୁଛି ଆଉ ଚନ୍ଦ୍ରଗ୍ରହଣ ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ ଆଉ ତାଙ୍କ ପ୍ରଭାବ ପାଇଁ ଆମ ରାଜ୍ୟ ଆଉ ଦେଶ କେତେ ପ୍ରଭାବିତ ହେବ।
ବହୁତ ହି ସୁନ୍ଦର। ସବୁବେଳେ ମୁଁ ପ୍ରଥମେ କଂଗ୍ରାଚୁଲେଟ୍ କରିବା, ପ୍ରଥମେ ଆମ ଟିମ୍କୁ କଂଗ୍ରାଚୁଲେଟ୍ କରିବା ଯେ ଧାରା ସବୁବେଳେ ଭାଙ୍ଗିଛି ନ୍ୟୁଜ୍ 7, କିଛି ନା କିଛି ନୂଆ କରିବାର ଏକ ସ୍ୱପ୍ନ ଦେଖେଇଛି ନ୍ୟୁଜ୍ 7। ପ୍ରତ୍ୟେକ ଲୋକଙ୍କ ପାଖରେ ଏକ ନୂଆ ଖବରକୁ ପରିବେଷଣ କରିବାର ଏକ ଧାରା ସମ୍ପୂର୍ଣ୍ଣ ଭାବରେ ନିଆରା ଅଛି ସବୁବେଳେ ନ୍ୟୁଜ୍ 7ରେ। ଆଉ ସେଥିପାଇଁ ବି ଜ୍ୟୋତିଷ ଶାସ୍ତ୍ରୀ ଯିଏ ବି ଆପଣଙ୍କ ପାଖରେ ବସିଛନ୍ତି, ଯିଏକି ଆଜି ଆପଣଙ୍କ ସହିତ ସମ୍ମତି ରଖୁଛନ୍ତି, ମୁଁ ଯିଏ ଆପଣଙ୍କ ସହିତ ସମ୍ମତି ରଖୁଛନ୍ତି ବା ଯେମିତିକି ମୋ ସହିତ ଥିବା ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ବହୁତ ବହୁତ ହି ଖୁସି ଯେ ମୁଁ ତାଙ୍କ ସହିତ ସାମିଲ ହେଇଛି ଏଇଥିପାଇଁ, ଏବଂ ତା ସହିତ ମୁଁ ସାଇନ୍ସକୁ ମଧ୍ୟ ସେତିକି ଆବିଳତାର ସହିତ ଗ୍ରହଣ କରିଛି, କାରଣ ସାଇନ୍ସ ମତେ ନୂଆ ଧାରା ଦେଖେଇଛି। ମୋ ଆଖିରେ ଥିବା ଚଷମା ଜ୍ୟୋତିଷ ଶାସ୍ତ୍ରୀ ଦେଇନାହାନ୍ତି, ମୋ ଆଖିରେ ଥିବା ଚଷମା ସାଇନ୍ସ ଦେଇଛି, ତେଣୁକରି ମୁଁ ଆଜି ଦେଖିପାରୁଛି। ମତେ ଦେହ ଖରାପ ହେଲେ ମୁଁ ଯୋଉ ମେଡିସିନ ଖାଉଛି ତାହା ଜ୍ୟୋତିଷ ଶାସ୍ତ୍ରୀ ଦେଇନାହାନ୍ତି, ତାହା ସାଇନ୍ସ ଦେଇଛି। ତେଣୁକରି ବିନା ସାଇନ୍ସରେ ମୁଁ ବଞ୍ଚି ପାରିବି ନାହିଁ। ସେମିତି ବିନା ଜାତକ ଦେଖିବା, ବିନା ଜାତକର ପ୍ରପର ଚର୍ଚ୍ଚା କରିବା ଏବଂ ଯୋଉଠି ଲୋକମାନେ ଭୁଲ କରନ୍ତି ତାକୁ ସେଇ ମିଷ୍ଟେକକୁ ଟିକେ କୁଠାରଘାତ କରିବା ଏବଂ ତାପରେ ଟିକେ ନିର୍ଣ୍ଣୟକୁ ସଠିକ କରିବା, ସେଇଥିରେ ମଧ୍ୟ ମତେ ଭଗବାନ ସହାୟକ ହୁଅନ୍ତି। ଏବେ ଚର୍ଚ୍ଚା କରିବା ପ୍ରଧାନମନ୍ତ୍ରୀଙ୍କ ବିଷୟରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବିଷୟରେ। ମୁଁ ଆଜିର ସକାଳେ ମଧ୍ୟ ଏମିତି ଗୋଟେ ବିତର୍କରେ ସାମିଲ ହେଇଥିଲି ଆମ ନ୍ୟୁଜ୍ 7 କାର୍ଯ୍ୟକ୍ରମରେ। ବଳବାନ ଦୁଇ ଜଣ ଯାକ ରାଜନେତା ଖୁବ ବଳବାନ ଅଛନ୍ତି, ନରେନ୍ଦ୍ର ମୋଦି ବହୁତ ହି ବଳବାନ ଅଛନ୍ତି, ଏପଟେ ନବୀନ ପଟ୍ଟନାୟକଙ୍କ ଜାତକ ମଧ୍ୟ ଖୁବ ବଳବାନ ନା ପ୍ରଧାନମନ୍ତ୍ରୀଙ୍କ ଜାତକ। ମୁଁ ଦୁଇ ଜଣ ଯାକଙ୍କ ଜାତକକୁ ଦୁଇଟି ଟାଇଗର ହିସାବରେ ଧରୁଛି ଏବଂ ଓଡ଼ିଶା ରାଜନୀତି 2019କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଚାହୁଁଛି। ନରେନ୍ଦ୍ର ମୋଦିଙ୍କ ଜାତକ ବିଶିଷ୍ଟ ଜାତକ, ବିଶିଷ୍ଟ ବ୍ୟକ୍ତିମାନଙ୍କ ଜାତକ ମଧ୍ୟରୁ ଧରାଯାଏ। ଅନେକ ସମୟରେ ଆପଣ ଦେଖିବେ ଯେ ଅନେକ ରାଜ୍ୟ ଗୁଡ଼ିକରେ ଜନ୍ମ ନେଇଥିବା ଏହି ନରେନ୍ଦ୍ର ମୋଦିଙ୍କ ଜାତକରେ ଏକ କେମଦ୍ରୁମ ଦୋଷ ବୋଲି ଏକ ଦୋଷ ଦେଖାଦିଏ। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ ଯେ ଆଜି ଯୋଉ ବିଷୟରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଥିଲି ଯେ ଆପଣ ଆପଣଙ୍କ କର୍ମ କ୍ଷେତ୍ରରେ ହିଁ ଆଗକୁ ଯାଇପାରିବେ, ଏମିତି ଏକ ଦୋଷ ଯାହାକି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ କେମଦ୍ରୁମ ଦୋଷ ଯଦି ଲାଗେ ତାହେଲେ ଜାତକରେ ସାଧାରଣ ଭାବରେ ଲୋକମାନେ ଆଗକୁ ବଢି ପାରନ୍ତି ନାହିଁ। ଏହା ସାଧାରଣ ଜ୍ୟୋତିଷମାନେ କହନ୍ତି। ଯେତେବେଳେ ନରେନ୍ଦ୍ର ମୋଦି ଛୋଟ ଥିବେ ତାହେଲେ କୌଣସି ଏକ ଜ୍ୟୋତିଷ 100 ଜ୍ୟୋତିଷମାନଙ୍କ ମଧ୍ୟରୁ ଜଣେ କିଏ ଜ୍ୟୋତିଷ କହିଥିବ ଯେ ତୁମେ ଦେଶର ପ୍ରଧାନମନ୍ତ୍ରୀ ହବ, 99 ଜ୍ୟୋତିଷ ସେ ଜାଗାରେ କହିଥିବେ ନାଇଁ ତମକୁ କେମଦ୍ରୁମ ଦୋଷ ଲାଗିଛି, ତମେ ଆଗକୁ ବଢି ପାରିବ ନାହିଁ, କେବଳ ଚା ବାଲାରେ ରହିଯିବ, ସୀମିତ ରହିଯିବ। କିନ୍ତୁ ଦେଖିବା ଜାତକ ମୋ ପାଖରେ ଲେଖା ହେଇକି ଅଛି, ଆଉ ସଦାସର୍ବଦା ପରି ମୁଁ ଟେକ୍ନୋଲୋଜିର ସାହାଯ୍ୟ ଏବଂ ଟେକ୍ନୋଲୋଜି ଉପରେ ଅଛି ସ୍ଲେଟ୍ର ସାହାଯ୍ୟ। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ କାମ କରୁଥିବା ଏହି ଭଦ୍ର ବ୍ୟକ୍ତି ଯିଏକି ଆଜି ଆପଣଙ୍କ ପାଖରେ ସ୍ଲେଟ୍ରେ ଲେଖିକି ପହଞ୍ଚଉଛି, କେବେ ବି କମ୍ପ୍ୟୁଟର ସାହାଯ୍ୟ ନେଉନି। କାହିଁକି? କମ୍ପ୍ୟୁଟର ଜ୍ଞାନ ତା ମୁଣ୍ଡରେ ଅଛି, ଲେଖିବାର କଳା ଆପଣଙ୍କ ପାଖରେ ପହଞ୍ଚଉଛି, କାରଣ ସ୍ଲେଟ୍ରେ ହିଁ ଆମେ ଛୋଟବେଳୁ ପାଠ ପଢିକି ଆସିଛୁ। ଦେଖିବା ଲଗ୍ନ, ଆପଣ ଦେଖିବେ ଇଏ ହେଉଛି ବିଛା ଲଗ୍ନର ଏବଂ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଏଇ ଜାଗାରେ ଶ୍ରୀ ଲକ୍ଷ୍ମୀ ଯୋଗ ଅଛି। କାଫି ଟ୍ୟାଲେଣ୍ଟେଡ, ମାନେ ବହୁତ ହି ଟ୍ୟାଲେଣ୍ଟ, ଆଉ ଟ୍ୟାଲେଣ୍ଟ ଏମିତି ଯେମିତିକି ଭରପୁର ହେଇକି ଅଛି, ମାନେ ବଟଲ ଉପରେ ପାଣି ଭର୍ତ୍ତି ହେଇଯାଉଛି, 1 ଲିଟର ବଟଲ ପୁରା ଫୁଲ ହେଇଗଲାଣି, ପାଣି ଢାଳି ହେଇଯାଉଛି କିନ୍ତୁ ବଟଲ ସରୁନାହିଁ, ବଟଲରେ ଆଉ ଜାଗା ନାହିଁ, ମାନେ ଟ୍ୟାଲେଣ୍ଟ ଏତେ ଭର୍ତ୍ତି ହେଇକି ଅଛି ଏ ଭଦ୍ର ବ୍ୟକ୍ତିଙ୍କ ପାଖରେ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜାତକ ଏତେ ସହଜ ନୁହେଁ, ତାକୁ ପରିକଳ୍ପନା ମଧ୍ୟ କରିବା କର୍ମଠ। କର୍ମ କାହିଁକି କହିଲି ତାକୁ ମଧ୍ୟ ବୁଝେଇବି, ଏବଂ ଓଡ଼ିଶା ରାଜନୀତିରେ କେତେ ପ୍ରକାରର ଇଏ ଆଗକୁ ଆସିବେ, ଓଡ଼ିଶା ରାଜନୀତି ପାଇଁ କେତେ ବିଜେଡି ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ କେତେ ବଡ ଶତ୍ରୁ ହେବେ ତା ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା।
କିନ୍ତୁ ଚର୍ଚ୍ଚା ଦେଖନ୍ତୁ, ଚନ୍ଦ୍ର ଏବଂ ମଙ୍ଗଳ, ଯଦି ଆପଣ ମଙ୍ଗଳକୁ ଟିକେ ସାଇଡ ଲାଇନ କରିବେ ତାହେଲେ କେମଦ୍ରୁମ ପରିକା ଏକ ଦୋଷ ଦେଖାଦିଏ। ଯଦିଓ ୟାକୁ ସାଧାରଣ ବର୍ଗରେ ସାଧାରଣ ଜ୍ୟୋତିଷମାନେ କହିବେ ୟାକୁ କେମଦ୍ରୁମ ଦୋଷ, କିନ୍ତୁ ଯଦି ଆକ୍ଷରିକ ଜ୍ୟୋତିଷ ଆଡ଼କୁ ଯିବେ, ଯାହାକୁ କି ଗଣିତ ଜ୍ୟୋତିଷ ବୋଲି କୁହାଯାଏ, ଏ ଜାଗାରେ ଶ୍ରୀଲକ୍ଷ୍ମୀ ଯୋଗ ହେଇଯାଏ, ଏ ଜାଗାରେ ଭଦ୍ର ଯୋଗ ହେଇଯାଏ, ଆଉ ଏଇ ଜାଗାରେ ଅବିକା ବହୁ ସାରା ଏମିତି ଯୋଗ ହୁଏ ଯୋଉଗୁଡ଼ିକ କି ରାଜଯୋଗ ମାନଙ୍କ ମଧ୍ୟରୁ ଅନ୍ୟତମ କୁହାଯାଏ। ଏମିତିକି ଯୋଗରେ ଜନ୍ମ ହୋଇଛନ୍ତି ନରେନ୍ଦ୍ର ମୋଦିଙ୍କ ଜାତକ ଏବଂ ଦଶମ ଭାବରେ ଶୁକ୍ର ଏବଂ ଶନିଙ୍କର ଏକତ୍ରିତ ବା ମିଳିତ ଭାବରେ ରହିବା, ତାମାନେ କୋଉଠି ନା କୋଉଠି ଶୁକ୍ର ଏମିତି ଭାବରେ ଅଛନ୍ତି। ଆଉ 12 ଡିଗ୍ରୀରେ ଶୁକ୍ର ଥିବା ଯୋଉ ଡିଗ୍ରୀ ଆପଣଙ୍କୁ ମୁଁ କହିଲି, ସେ ଡିଗ୍ରୀଟି ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଡିଗ୍ରୀର ମାନେ ହଉଛି ଯେ ନିଜ ଠାରୁ ଅନ୍ୟ ବିଷୟରେ ବେଶୀ ଭଲ ଚିନ୍ତା କରିବା। ତେଣୁକରି 10th house କର୍ମଠ। ତେଣୁକରି କଣ ହଉଛି, ଲଗ୍ନରେ ଥିବା ଉଚ୍ଚର ମଙ୍ଗଳ, ଦଶମ ଭାବରେ ଶନି, ଦଶମ ଭାବରେ ଶୁକ୍ର କର୍ମଠ କରେ। ତେଣୁକରି ଗୋଟେ ଜିନିଷ, କେମଦ୍ରୁମ ଦୋଷ ଲାଗିଲା ପରେ ମଧ୍ୟ ନିଜର କର୍ମ ଦ୍ୱାରା ନିଜେ କାମ କରିବାର ଇଚ୍ଛା ପ୍ରବୃତ୍ତି ବଢେଇବା ଦ୍ୱାରା, ନିଜର ଜ୍ଞାନକୁ ବଢେଇବାର ଇଚ୍ଛାକୁ ବଢେଇବା ଦ୍ୱାରା ସେ ଆଗକୁ ବଢି ପାରିଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ଆମକୁ ଟିକେ ଜାତକଟାକୁ ବୁଝେଇବାର ଆବଶ୍ୟକତା ଥିଲା। ଏମିତି ଅନେକ ରାଜଯୋଗରେ ତାଙ୍କ ଜନ୍ମ ହେଇଛି, ଅନେକ ରାଜଯୋଗ ଯୋଉଗୁଡ଼ିକକୁ ମୁଁ ଛାଡ଼ିଦେବି ମଧ୍ୟ ତାହା ମଧ୍ୟ ତାଙ୍କ ଜାତକରେ ଦେଖିବାକୁ ମିଳେ। ଦ୍ୱିତୀୟ କଥା, ଓଡ଼ିଶା ରାଜନୀତିକୁ ଯଦି ଆମେ ଧରିବା ତାହେଲେ ଓଡ଼ିଶା ରାଜନୀତି 2019ର ଇଲେକ୍ସନ୍ସକୁ ଆମେ ଧରିବା, ତାହେଲେ ଚନ୍ଦ୍ରକୁ ଟିକେ ଦେଖନ୍ତୁ, ଚନ୍ଦ୍ର ସହିତ କୌଣସି ଏକ ପାପ ଗ୍ରହର ପ୍ରଭାବ ରହିଛି ବା ମଙ୍ଗଳର ପ୍ରଭାବ ରହିଛି। ଏପଟେ ଶନି ଏବଂ ଶୁକ୍ର ହେଉଛନ୍ତି ଫରେନ୍ ଭିଜିଟର, ଫରେନ୍ ଟ୍ରେଡର, ଇକୋନୋମି ଡେଭଲପମେଣ୍ଟର, ତା ସହିତ ଯୋଉ ଜାଗାରେ ଗଲ୍ଫ କଣ୍ଟ୍ରିଜ ମାନଙ୍କରେ ଅଏଲ, ରିଫାଇନାରୀ, ଗ୍ୟାସ୍ ଏଗୁଡ଼ିକର ବିଶେଷ ଭାବରେ ଚର୍ଚ୍ଚା ଯୋଉ ଜାଗାରେ ଚାଲିବ, ସେଇ ଜାଗାରେ ନରେନ୍ଦ୍ର ମୋଦି ବେଶୀ ରହିବାକୁ ପସନ୍ଦ କରିବେ। ଓଡ଼ିଶା ତାଙ୍କର ଆଭିମୁଖ୍ୟ ନୁହେଁ। କିନ୍ତୁ ଆଜିର ସକାଳେ ହିଁ ମୁଁ କହିଛି ଆପଣଙ୍କୁ ଯେ ପାଖାପାଖି 6 ମାସ ବା 7 ମାସ ମଧ୍ୟରେ ଯୋଉ ଇଲେକ୍ସନ ହେବାକୁ ଯାଉଛି ବା ଯଦି ଜଲ୍ଦି ବି ହେଇଯିବ, ତାହେଲେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ମାତ୍ର ପରିଚୟ ଯେ he is a roaring tiger, ମାନେ ସେ ଜଙ୍ଗଲକୁ ନିଶ୍ଚିତ ଭାବରେ ଆସିବେ, ତାଙ୍କ ବଳ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବେ। ସେ ଆଉ କୌଣସି ଏକ ଜଙ୍ଗଲ ରାଜା ହେଲେ ମଧ୍ୟ ବିଜେପିକୁ ବଳିଷ୍ଠ କରିବା ପାଇଁ ଓଡ଼ିଶା ରାଜନୀତିରେ ମିନିମମ୍ 15 ଟାଇମ୍ସରୁ 30 ଟାଇମ୍ସ ଆସିବେ, ମାନେ 15ରୁ 30 ଥର ଆସିବାର ସମ୍ଭାବନା ଦେଖାଦଉଛି। ତାର କାରଣ କଣ? ଭିଜିଟିଂ ଲର୍ଡ, ଆପଣ ଦେଖିବେ ଶୁକ୍ର ଯଦି ଦଶମ କ୍ଷେତ୍ରରେ ଅଛନ୍ତି ତାହେଲେ ତାଙ୍କୁ ବାରମ୍ବାର ଭିଜିଟ କରେଇବ ଏବଂ ଲଗ୍ନର ମଙ୍ଗଳ ତାଙ୍କୁ ଇଚ୍ଛା କରେଇବ, ସେ ସବୁବେଳେ ଇଚ୍ଛା କରିବେ ଯେ ତାଙ୍କ ଶତ୍ରୁ ଉପରେ କେମିତି ହାବି ହେବେ, ସବୁବେଳେ ଚେଷ୍ଟା କରିବେ ସେ କେମିତି ଗର୍ଜନ କରିବେ ଏବଂ ତାଙ୍କ ଗର୍ଜନ ମାନେ ତାଙ୍କ ଭାଷଣ ଏବଂ ଭାଷଣର ଯୋଉ ପରିକଳ୍ପନା ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଦେନ୍ ଏବେ ଟେକ୍ନିକାଲ କ୍ୱେଶ୍ଚିନ୍ ଆସିବ, ଯେତେବେଳକୁ ବିଜେପିର ଜଣେ କ୍ୟାଣ୍ଡିଡେଟ୍ ଯିଏ ଆସିବେ, ଯିଏକି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବେ, ତା ପଶ୍ଚାତ ଆମେ ତାଙ୍କ କ୍ୟାଣ୍ଡିଡେଟର ତାଙ୍କ ଜାତକ ଦେଖି ସାରିଲା ପରେ, ନବୀନ ପଟ୍ଟନାୟକଙ୍କ ଜାତକକୁ ମିଶାଇଲା ପରେ, ତାପରେ ଯାଇକି ବା କଂଗ୍ରେସର ଜାତକକୁ ମିଶାଇଲା ପରେ, 3 4 ଜଣ ଲିଡର ମାନଙ୍କ ଜାତକକୁ ମିଶାଇଲା ପରେ ଏକଦମ କୁହାଯାଇପାରିବ ଯେ କୋଉ ଭଦ୍ର ବ୍ୟକ୍ତି ବା କୋଉ ମିନିଷ୍ଟର କ୍ୟାଡର ବା ଆପଣ ପୁନଶ୍ଚ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ହେବେ କି ନାହିଁ। କିନ୍ତୁ ଉଭୟଙ୍କ ଜାତକ, ଟାଇଗର ଜାତକ, ବାଘର ଜାତକ, ସିଂହର ଜାତକ, ଆଉ ଉଭୟ ହିଁ ବଳବାନ ଜାତକ। ବାକି ରହିଲା ଏବେ ନରେନ୍ଦ୍ର ମୋଦିଙ୍କ ବିଷୟରେ ଆମେ କଥା ହଉଛେ। ତେଣୁକରି 15ରୁ 30 ଥର ଯେତେବେଳକୁ ସେ ଭିଜିଟ କରିବେ ଓଡ଼ିଶା, ତାମାନେ ଭାବନ୍ତୁ ଓଡ଼ିଶା ରାଜନୀତିରେ କଣ ହବ, ଖଲବଲି ହବ, ଓଡ଼ିଶା ରାଜନୀତିରେ ଲୋକମାନଙ୍କର କିଛି ନା କିଛି ଚେଞ୍ଜେସ୍ ହବ, ଓଡ଼ିଶା ରାଜନୀତିରେ ଲୋକମାନେ ବିଜେଡି ଛାଡିକି ବିଜେପି କଣ ଆସିପାରିବେ କି? ତ ଏମିତି କିଛି ନୂଆ ନୂଆ ପରିକଳ୍ପନା ମଧ୍ୟ ବଢିବାର ସମ୍ଭାବନା ଅଛି। କୋଉଠି ନା କୋଉଠି ସେ ୱିକ୍ କରିବାକୁ ଚେଷ୍ଟା କରିବେ ବିଜେଡିକୁ, କୋଉଠି ନା କୋଉଠି ସେ ୱିକ୍ କରିବାକୁ ଚେଷ୍ଟା କରିବେ ନବୀନ ପଟ୍ଟନାୟକଙ୍କୁ। ଆଉ ଗୋଟେ ଜିନିଷ ହଉଛି ଗଠବନ୍ଧନ। ଆପଣ ଦେଖିବେ 11th ହାଉସର ଗଠବନ୍ଧନ, ଏଇ ଯୋଉ ଜାଗାଟିରେ ଆପଣ ଦେଖିବେ ତିନୋଟି ଗ୍ରହ ଲେଖା ହେଇକି ଅଛି, ରବି, ବୁଧ ଏବଂ କେତୁ। କେତୁ ଯିଏକି ମାହିର ଗଠବନ୍ଧନରେ, ଆପଣମାନଙ୍କୁ କୌଣସି ଜାଗାରେ ଆପଣଙ୍କୁ ଏକାଠି କରିକି ରଖିବାର ଅଛି, କୌଣସି ଜାଗାରେ କିଛି କହିବାର ଅଛି ଆଉ ଲୋକ ଆପଣଙ୍କୁ ଶୁଣିବାକୁ ବାଧ୍ୟ, ସେମିତି କିଛି ଜାତକରେ 11th ହାଉସର କେତୁ ଏବଂ ବୁଧ ଦିଏ। ତା ମାନେ ହଉଛି ବିଜନେସ ମେଣ୍ଟାଲିଟି, ତା ମାନେ କୋଉଠି ନା କୋଉଠି ଓଡ଼ିଶାକୁ ନିଶ୍ଚିତ ଭାବରେ କଣ ଦେବେ ନା ବେଟର ରୋଜଗାର ଦେବେ, ଯୋଉଠିକି ଆମର ଓଡ଼ିଶାର ସରକାର କୋଉଠି ନା କୋଉଠି ଯଦି ବେରୋଜଗାରୀକୁ ଧରିବେ ତାହେଲେ ଇଏ ଟେକ୍ନୋଲୋଜିର ସାହାଯ୍ୟରେ ଲୋକମାନଙ୍କୁ ଆଉ ଟିକେ ଆଗକୁ ପହଞ୍ଚେଇବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରିବାର ନୂଆ ଧାରା ସୃଷ୍ଟି କରିବେ ଆଉ ବେରୋଜଗାରୀ ଉପରେ କାମ କରିବାର ସମ୍ଭାବନା ବଢିଯିବ। ଯଦି ୟାକୁ ଓଡ଼ିଶାର ଲୋକମାନେ ବିଶ୍ୱାସ କରିନିଅନ୍ତି ତାହେଲେ ନରେନ୍ଦ୍ର ମୋଦିଙ୍କର ପଲ୍ଲା ଭାରି ରହିବ।
ଇଏ ଥିଲା ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କର ଜାତକ କିଭଳି ଭାବେ। ଗୋଟେ ବଡ଼ କଥା ହେଉଛି ଯେ ମୁଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅନେକ ଥର ଭିଜିଟ୍ କରିପାରନ୍ତି, ଯାହା ତ୍ରିନନ୍ଦନ ମିଶ୍ରଙ୍କର ପୂର୍ବାନୁମାନ କହୁଛି। ତେବେ ଦେଖିବାର ବାକି ରହିଲା ଯେ ଚନ୍ଦ୍ରଗ୍ରହଣ ପ୍ରଭାବରେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକର ଭାଗ୍ୟ ଉପରେ କଣ ପ୍ରଭାବ ରହୁଛି, 2019ରେ ସବୁ ଚିତ୍ର ସ୍ପଷ୍ଟ ହେଇଯିବ। ଉଭୟଙ୍କ ରାଶି ବେଶ ବଳବାନ ରହିଛି। ଉଭୟଙ୍କ ପାଇଁ ଇଏ ଗ୍ରହଣ କେତେ ଲାଭକାରୀ ହେଇପାରୁଛି କିମ୍ବା କେତେ ଅଶୁଭ ହେଇପାରୁଛି, ସେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଆମେ ଚିତ୍ର ଦେଖୁଛୁ ଯାହା ସମସ୍ତେ ଅପେକ୍ଷା କରିଛନ୍ତି, ଜହ୍ନର ଚିତ୍ର। ଧୀରେ ଧୀରେ ସମୟ ସରି ସରିକା ଆସୁଛି, ଆଉ ଯୋଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯାହା ଘଣ୍ଟାଏ 43 ମିନିଟ ରହିବା କଥା, ପାଖାପାଖି 2ଟା 32 ହେଲାଣି। ଧୀରେ ଧୀରେ ସମୟ ସରି ସରିକା ଆସୁଛି, ଆଉ ଯୋଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯାହା ଘଣ୍ଟାଏ 43 ମିନିଟ ରହିବା କଥା, ପାଖାପାଖି 2ଟା 32 ହେଲାଣି। 2ଟା 43 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ତାପରେ ଧୀରେ ଧୀରେ ଇଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କମି କମିକା ଆସିବ, ଆଉ ପୁଣି ଥରେ ଚନ୍ଦ୍ର ତାର ପୂର୍ବାବସ୍ଥାକୁ ଫେରି ଆସିବ, ଯୋଉଭଳି ଭାବେ ଧଳା ଦେଖାଯାଏ। ତେଣୁ ସମୟ କମି କମିକା ଆସୁଛି। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯାହା 150 ବର୍ଷ ତଳେ ଏତେ ଅଧିକ ସମୟ ଧରିକି ଆକାଶରେ ଦୃଶ୍ୟମାନ ହେଉଛି। ସମ୍ପଦ, ଆପଣଠୁ ଜାଣିବା ପାଇଁ ଚାହିଁବି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଗୋଟିଏ ପଟେ, ଅନ୍ୟ ପଟେ ଅନେକ ରାଜନେତାଙ୍କର ଭାଗ୍ୟ ଭବିଷ୍ୟତର କଥା, ଆଉ ଗୋଟେ ପଟେ ସମୟ କମି କମିକା ଆସୁଛି, ସୁଯୋଗ ମଧ୍ୟ କମି କମିକା ଆସୁଛି। ପୁରା ଚିତ୍ରକୁ କେମିତି ଦେଖିବା? ଆମ ପାଖରେ ବୋଧେ ଆଉ ବେଶୀ
ଆଉ ମାତ୍ର 10 ମିନିଟ୍ କହିବାକୁ ଗଲେ ମୁଁ ଭାବୁଛି ପାଖାପାଖି ଆଉ ମାତ୍ର 10 ମିନିଟ୍ ହିଁ ଦେଖାଯିବ। ତାପରେ ଯାହା କହୁଥିଲେ ନେକ୍ସଟ ମାନେ ବଡ଼ ଚନ୍ଦ୍ରଗ୍ରହଣ ବୋଧେ
ନାଇଁ, 2024 ବେଳକୁ ଗୋଟେ ଅଛି ବଡ଼ ଚନ୍ଦ୍ରଗ୍ରହଣ ପ୍ରାୟ ଯୋଉଟା।
ବଡ଼ ଚନ୍ଦ୍ରଗ୍ରହଣ। ତଥାପି କହିବାକୁ ଗଲେ ଆମେ ଆହୁରି 5-6 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଇ ରାତିରେ ମାନେ ଆଜି ରାତି ଗୋଟେ ଅପୂର୍ବ ସୁଯୋଗ, ଆଉ ମାତ୍ର 10 ମିନିଟ୍ କହିବାକୁ ଗଲେ ମାତ୍ର ଆଉ 10 ମିନିଟ୍ ହିଁ ବଡ଼ ସୁଯୋଗ ଦେଖିବାକୁ ମିଳିବ। ତାପରେ ଆମେ ଆଉ ଏଇ ପ୍ରକାର ସ୍ଥିତିରେ ଜହ୍ନ ଦେଖିପାରିବାନି।
ଯୋଉଭଳି ଭାବେ ମଝି ରାତିରେ ଜହ୍ନର ରଙ୍ଗ ହଠାତ୍ ବଦଳିଗଲା,
ହଁ, ହଠାତ୍ ମଝି ରାତିରେ
ମାନେ ସମ୍ପଦ ଭାଇଙ୍କର ଯୋଉ କଥା ରହିଛି ତା ଦେହରେ ଏତେ ଇନ୍ସପିରେସନ୍ସ ଅଛି ଯେମିତିକି ଆମେ ଆକ୍ଚୁଆଲି କିଛି ଗୋଟେ ମିସ୍ କରିଯିବା ଯଦି 10 ମିନିଟ୍ ଭିତରେ ଏଇ ଚନ୍ଦ୍ରକୁ ଅବିକା ନ ଦେଖିବା। ଆପଣ ଘରୁ ବାହାରକୁ ଯାଇକି ଯଦି ନ ଦେଖିବେ ତାହେଲେ ଗୋଟେ ଅପୂର୍ବ ସୁଯୋଗ, ଅପୂର୍ବ।
ଟିଭିରେ ଦେଖିପାରନ୍ତି, ନ୍ୟୁଜ୍ 7 ଟିଭିରେ ବି ଦେଖିପାରନ୍ତି।
ଆମେ ନ୍ୟୁଜ୍ 7 ଷ୍ଟୁଡିଓରେ ଆମେ ଏହା ହିଁ ଅପିଲ କରିବୁ ଯେ ଆମ ଷ୍ଟୁଡିଓ ଆମର ପ୍ରୋଗ୍ରାମ ଦେଖି ସାରିଲା ପରେ ତୁରନ୍ତ ଯାଇକି ବାହାରୁ ଦେଖନ୍ତୁ, କାରଣ ବହୁତ ଇନ୍ସପାୟାରିଂ, ମାନେ ସମ୍ପଦ ଭାଇଙ୍କ କଥାଟି ଏତେ ଇନ୍ସପାୟାରିଂ ଲାଗୁଛି ଯେମିତି ଲାଗୁଛି ଯେ ମୁଁ ଏବେ ତୁରନ୍ତ ଷ୍ଟୁଡିଓ ଛାଡିକି ପଳାନ୍ତି ଏବଂ ଚନ୍ଦ୍ରଙ୍କୁ ନିଜ ପାଖରେ ପାଆନ୍ତି।
ଯେମିତି କକ୍ଷ ପଥରୁ ବୁଲୁ ବୁଲୁ ଚନ୍ଦ୍ର ଯେମିତି ପୃଥିବୀର ଛାଇ ଭିତରେ ପଶିଯାଉଛି, ଆପଣ ବି ଟିକେ ବାହାରକୁ ଯାଇ ଦେଖିଦେବେ।
କକ୍ଷପଥରୁ
ମାନେ ମଝି ଆକାଶରେ ଗୋଟେ ଅଚାନକ ରାତି ମଝି ଆକାଶରେ ରଙ୍ଗ ବଦଳିଗଲା ଜହ୍ନ।
ବେଳେ ବେଳେ କିଛି ଲୋକ ଏମିତି ରହିବା ଦରକାର ଯିଏକି ଇନ୍ସପିରେସନାଲ ୱାର୍ଡ କହିବା ଦରକାର, ଏମିତି ଯୋଉଠିକି ସମ୍ପଦ ଭାଇ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି ଯୋଉ କଥାଟି ଯେ ଯୋଉଥିରେ ଇନ୍ସପିରେସନ ଭରପୁର ଅଛି ଯେ ଆମେ ଆଉ ଏଇ ସୁଯୋଗ ଆଉ ପାଇବା ନାହିଁ, ମାତ୍ର 10 ମିନିଟର ସୁଯୋଗ, 8 ମିନିଟର ସୁଯୋଗ ଅଛି,
ଏକ୍ଜାକ୍ଟଲି,
ମାନେ ହଁ, ମାନେ ଆମାଜନ ଫ୍ଲିପକାର୍ଟ 5 ମିନିଟ୍ ଲେଖିଦେଲେ ଆମେ ସାଙ୍ଗେ ସାଙ୍ଗେ କିଣି ଦଉଛେ, କିନ୍ତୁ ସେ ତ ହେଲେ ପ୍ରତି ବର୍ଷ 4-5 ଥର ଆସୁଛି, ଇଏ ସୁଯୋଗ ବି ପ୍ରତିବର୍ଷ ଆସିବନି।
ଏବେ ତୁରନ୍ତ ଯିବା ଦରକାର।
ମାନେ ତେଣୁ ଏଇଟା ଗୋଟେ ବଡ଼ ଘଟଣା ଦେଖିବାକୁ, ବଡ଼ କଥା ଦେଖିବାକୁ ଗଲେ ଯଦି ଆମେ ଯିଏ ବି ଦେଖି ନାହାନ୍ତି, ଇଏ ଛାଡ଼ିଗଲା ପରେ ବି ଟିକେ ଛାଡ଼ି ଛାଡ଼ି ଆସିବ, ସେତେବେଳେ ବି ଅପୂର୍ବ ଦୃଶ୍ୟ। ମାନେ ଏମିତି ଜହ୍ନ
ହଁ, ନିଶ୍ଚିତ। ନାଇଁ, କିନ୍ତୁ
ହଁ
ମାନେ
ଛାଡ଼ିଲା ବେଳକୁ ପୁରା ଲାଲ ହବଟା
ଏକ୍ଜାକ୍ଟଲି, ପୁରା ଲାଲ ଥିବ, ଧୀରେ ଧୀରେ ଲାଲ ହଉଥିବ, ଅଧା ଧଳା ହଉଥିବ,
ନାଇଁ ପୁରା ଲାଲ ରହିବନି, କିନ୍ତୁ ସେ ବି ଗୋଟେ ଅପୂର୍ବ ଦୃଶ୍ୟ ନିଶ୍ଚିତ ହେଲେ ବି।
ଅଧା ଲାଲ ଅଧା ଧଳା, ଏମିତି ଚିତ୍ର ବି ଆସିପାରେ।
ହଁ, ନାଇଁ ଅଧା ଧଳା ଆସିବନି
ନାଇଁ, ଅଧା ଲାଲ ଆସିବନି କେବେ।
ସେମିତି ଆସିବନି।
ଥରେ ନା, ପୁରା ପୂର୍ଣ୍ଣ ପଳେଇବା ପରେ ଲାଲ ରହିବ, କାହିଁକିନା ସାମାନ୍ୟ ଯୋଉ ଉଜ୍ଜଳ କିରଣ ପଡ଼ିବ ସେତିକି ଯଥେଷ୍ଟ ଆର ନାଲିଟାକୁ ଧୋଇଦେବା ପାଇଁ।
ଥରେ ପୂର୍ଣ୍ଣ ପଳେଇଲା ପରେ ସେଇଟା ହଁ ଧୋଇଦେବା ପାଇଁ
ତେଣୁ କିଛି ନାହିଁ, ଏକଦମ ଅନ୍ଧାରରେ ଅଛି ବୋଲିକା ତା ଉପରେ ବିଚ୍ଛୁରିତ ହେଇକରି ପଡୁଛି ନାଲି ଆଲୁଅ, କିନ୍ତୁ ସାମାନ୍ୟ ଇଏରେ ପଡ଼ିଲେ ବି
ଆମେ ଲାଲ ଦେଖୁଛେ।
ଚନ୍ଦ୍ର କେତେବେଳେ ପୁରା ଗ୍ରହଣର ସ୍ଥିତିରୁ ହଟିଯିବ,
ସେଇଟା ଆମର ନାଇଁ, 3ଟା, ହଁ, 3ଟା 44 45 ବେଳକୁ ପ୍ରାୟ
3:49,
ମାନେ ପୁରା
3ଟା 49ରେ ପୁରା
3:49 ସମ୍ପୂର୍ଣ୍ଣ
ନର୍ମାଲ ସ୍ଥିତିକୁ ଆସିଯିବ।
ନର୍ମାଲ। ସେ ନାଇଁ, ପୁରା ନର୍ମାଲ ସେଇଟା ନୁହେଁ, ସେତେବେଳେ ଉପଛାଇରେ ରହିବ, ଛାୟାରୁ ପଳେଇ ଆସିବ।
ନାଇଁ, ମାନେ ସେଟା ଛାଇରୁ ହଟି,
ଉପଛାୟାରେ ଯେତେବେଳେ ଚନ୍ଦ୍ରଟି ରହେ ସେତେବେଳେ ତାର ବ୍ରାଇଟନେସଟା ପ୍ରାୟ 10% ଖଣ୍ଡେ କମିଯାଏ। ଉପଛାୟାରୁ ପୁରା ବାହାରିଯିବ 4ଟା 58, ମାନେ ସକାଳ 5ଟା ବେଳେ।
ଯୋଉଟାକି ଆମେ ଖାଲି ଆଖିରେ ମାନେ
ସେତେବେଳକୁ ତ
ଉପଛାୟାରେ ଆମେ କିଛି ଡିଫରେନ୍ସ ଆମେ ଜାଣିପାରିବାନି, କିନ୍ତୁ ସେଟା।
ଡିଫରେନ୍ସ ପାଇପାରିବାନି, କାହିଁକିନା
ବିଜ୍ଞାନ ଅନୁସାରେ 4ଟା 58 ପାଖାପାଖିରେ ଜହ୍ନ ସମ୍ପୂର୍ଣ୍ଣ ଭାବେ ଗ୍ରହଣ ସ୍ଥିତିରୁ ମୁକ୍ତି ଲାଭ କରିଯିବ।
ସର୍ବମୁଖ୍ୟ।
କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେବେଳେ ଚନ୍ଦ୍ରଗ୍ରହଣ ପୁରା ପ୍ରଭାବ କମିଯିବ, କେତେବେଳେ ଚନ୍ଦ୍ରଗ୍ରହଣ ପ୍ରଭାବରୁ ସମସ୍ତେ ମୁକ୍ତ ହେବେ ଆଉ ଦେବନୀତି ଆରମ୍ଭ କରିବେ, ଖିଆପିଆ ଆରମ୍ଭ କରିବେ।
ଯେମିତି ପାକନୀତି ବା ଦେବନ ଆମକୁ ସୂଚତ ବୋଲି ଆମେ ତାକୁ କହୁଛୁ ବିଶେଷ ଭାବରେ, ଯୋଉ ଟାଇମରେ ପାଖାପାଖି 3ଟା ସମୟ ପରଠାରୁ ଆମର ଦେବନୀତି ଗୁଡ଼ିକ କାର୍ଯ୍ୟକାରୀ ଷ୍ଟାର୍ଟ ହେଇଯିବ। ତେଣୁକରି
କଣ କରିବା କଥା, ମାନେ ଚନ୍ଦ୍ରଗ୍ରହଣ ପରେ କଣ କରିକି ଏସବୁ କାର୍ଯ୍ୟ ଆରମ୍ଭ କରିବା କଥା?
ଚନ୍ଦ୍ରଗ୍ରହଣ ସେମିତି ଦେଖନ୍ତୁ, ତାପରେ ଯୋଉ ଆମେ କହୁଛୁ ଏଇଟା ଜ୍ୟୋତିଷ ଶାସ୍ତ୍ର ନୁହେଁ, ଏକ କର୍ମକାଣ୍ଡର ଶାସ୍ତ୍ର ରହିଛି।
କର୍ମକାଣ୍ଡ।
ୟା ଉପରେ ଯୋଉ ଯୋଉ ମନ୍ଦିରର ପ୍ରତ୍ୟେକ ମନ୍ଦିରର ଭିନ୍ନ ଭିନ୍ନ ସ୍ତରର ପୂଜା ପଦ୍ଧତି ରହିଛି ଏବଂ ପ୍ରତ୍ୟେକ ମନ୍ଦିରର ଯୋଉ କାର୍ଯ୍ୟକାରିତା ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଯେମିତିକି ଆମ ଘର ପାଖରେ ଥିବା ଶିବ ମନ୍ଦିରର ଯାହା ପୂଜା ନୀତି ରହିଛି ତାହା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପୂଜା ନୀତି ନୁହେଁ, କିନ୍ତୁ ଆମେ ମୋଷ୍ଟଲି ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ପୂଜା ନୀତିକୁ ନେଇକି ଆମେ ଆମର ପରମ୍ପରାକୁ ଆଗକୁ ବଢଉଛୁ। ତେଣୁକରି କୋଉଠି ନା କୋଉଠି ଆମେ ଏଇଆ ଦେଖୁ ଯେ ସେଇ ସମୟ ମଧ୍ୟରେ ଠାକୁରଙ୍କୁ ଗାଧେଇବା, ତାଙ୍କର ଚଟାଣକୁ ପରିଷ୍କାର କରିବା ଏବଂ ପୁନଶ୍ଚ ଏକ ନୂଆ ଲାଇଫକୁ ଗଢିବାରେ ଆମକୁ ସାହାଯ୍ୟ କରି ଲାଗିବନ୍ତି ଛୁଆ ଛୁତି ଏଗୁଡ଼ିକ ବିଶେଷ ଭାବରେ ଆମେ ଏଥିପାଇଁ ରଖିଥାଉ।
ତାକି ଆମେ ଲୋକମାନଙ୍କ ପାଖରେ ଏଇଆ ପହଞ୍ଚୁ। କାରଣ କର୍ମକାଣ୍ଡ ମଧ୍ୟ କୌଣସି ସ୍ଥିତିରେ ଖରାପ ନୁହେଁ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ କୌଣସି ସ୍ଥିତିରେ ଖରାପ ନୁହେଁ। ଆମେ ଏଇଆ ବୁଝେଇବାକୁ ଚେଷ୍ଟା କରୁ ଯେ ପ୍ରତ୍ୟେକ ଯେତେବେଳକୁ କୌଣସି ଏକ ଗ୍ରହଣ ଲାଗେ, ଏ ଗ୍ରହଣର ଗୋଟେ ନାଁ ସ୍ପେସିଫିକାଲି ଦିଆଯାଇଥିଲା, ଯୋଉଥିରେ କି ଗ୍ରହଣ ଲାଗିବାର ନାଁ ଗୋଟେ ସ୍ପେସିଫିକ ଅଛି। ମାନେ ଚନ୍ଦ୍ରଙ୍କ ଉପରେ ଯେତେବେଳେ କୌଣସି ଏକ ଗ୍ରହର ଗ୍ରାସ ହୁଏ, ଯେମିତି ଆମେ ଆମର ଜ୍ୟୋତିଷ ଶାସ୍ତ୍ରର ଲୋକମାନେ କହନ୍ତି, ପୁଣି ସେଇ ଭାଷାଟିକୁ ଫେରିଯିବା ଯେ ଯେମିତି ଗ୍ରାସ କରେ, ଗ୍ରାସ କରିସାରିଲା ପରେ ବା ଆପଣ ଯେମିତି ଟିକେ ଖରା ତରାରେ ବୁଲିକି ଆସିଲା ପରେ ଆପଣ ଝାଳ ହେଇଯାଇଥିବ, ଆପଣ ଧରନ୍ତୁ ଦ୍ୱିପହରେ ଫେରିକି ଆସୁଛନ୍ତି, ତାହେଲେ ଆପଣ ଟିକେ ଫ୍ରେଶ ହେବେ। ତ ଏଇ ଜାଗାରେ ଫ୍ରେଶ ହବାର ଆବଶ୍ୟକତା ଅଛି। ଏଇ ଜାଗାରେ କୋଉଠି କୁହାଯାଉନି ଯେ ଆପଣଙ୍କୁ ଛୁଆଁ ଛୁତି ହେଇଛି ସେଥିପାଇଁ ଆପଣଙ୍କୁ ଫ୍ରେଶ କରିଦିଆଯାଉଛି। ତ ମଣିଷକୁ ବେଳେ ବେଳେ ଘରେ ରହିଲା ପରେ ମଧ୍ୟ ଆପଣ ଦେଖିବେ, ଆପଣ ଏଣ୍ଟାୟାର ଆଜି ଛୁଟି ନେଇଛନ୍ତି, ଆପଣ ଆଜି ଘରେ ରହିଛନ୍ତି, ଆଉ ସକାଳୁ ସନ୍ଧ୍ୟା ଯାଏ ଆପଣ ଘରେ ରହିଲେ, ସନ୍ଧ୍ୟାବେଳକୁ ଟିକେ ଆପଣଙ୍କୁ ଫ୍ରେଶ ହେବାକୁ ଇଚ୍ଛା ହେଲା, ଆପଣ କଣ କେହି ମନା କରୁଛନ୍ତି? ସେଇ ଜାଗାରେ ଆପଣଙ୍କୁ ଫ୍ରେଶ ହେବା ପାଇଁ କେହି ମନା କରୁନାହାନ୍ତି। ଆଉ ମ୍ୟାକ୍ସିମମ୍ ଲୋକ ସେଇ ଜାଗାରେ ଫ୍ରେଶ ହୁଅନ୍ତି, ନୂଆ ଟିକେ କପଡ଼ା ଚେଞ୍ଜ କରନ୍ତି, ଟିକେ ବୁଲିବାକୁ ଗଲାବେଳକୁ ଜୋତା ପିନ୍ଧିକି ଯାଆନ୍ତି।
ପ୍ରାକ୍ଟିକାଲି ଆନାଲିସିସ୍ କଲେ ବି ଏଟା ନର୍ମାଲ ଲାଗୁଛି।
ପ୍ରାକ୍ଟିକାଲ ଆନାଲିସିସ୍ ଯେତେବେଳେ ଗୋଟେ ଜ୍ୟୋତିଷ କରିବ, ତାହେଲେ ଆପଣଙ୍କୁ ଫିଲ୍ ହବ ଯେ ହଁ, ଏଟା ଗୋଟେ ପ୍ରାକ୍ଟିକାଲିଟି। ସେମିତି ଦେବନୀତିରେ ମଧ୍ୟ ପ୍ରାକ୍ଟିକାଲିଟି ଆସେ। ତେଣୁକରି କୋଉଠି ନା କୋଉଠି ଲୋକମାନେ କୋଉଠି ନା କୋଉଠି ବିଶ୍ୱାସରେ ଥିଲେ ଯେ ଖାଇବା ପିଇବା ଏଗୁଡ଼ିକ ସଂକୁଚିତ ଥିଲା ବା ଏହାକୁ ବନ୍ଦ କରି ରଖିଥିଲେ। ଯେତେବେଳକୁ ଏହା ଛାଡ଼ିଲା, ମାନେ ଚନ୍ଦ୍ରଙ୍କର ଆଲୋକ ଯେତେବେଳେ ଚନ୍ଦ୍ର ଏମିତି ଧରା ପୃଷ୍ଠକୁ ପ୍ରପରଲି ଦେଖାଗଲେ, ଗ୍ରାସ ହେଇଗଲା, ଛାଡ଼ିଗଲା, ତେଣୁକରି ପୁନଶ୍ଚ ଗାଧୁଆ ପାଧୁଆ ଏଗୁଡ଼ିକ କରିକି ନିଜର ଗୋଟେ ଯୋଉ କହନ୍ତି ସ୍ମାର୍ଟନେସକୁ ବଢେଇବା, ଗୋଟେ ଯୋଉ ଆପଣଙ୍କୁ ୱେକୁ ପାଇବା, ଯେମିତି ଆମେ ବାହାରକୁ ଜୋତା ମୋଜା ପିନ୍ଧିକି ଯାଉଛୁ, ଟିକେ ନୂଆ ସୁଟ୍ ବୁଟ୍ ପିନ୍ଧିକି ଯାଉଛୁ, ଟିକେ ଫ୍ରେଶ ହଉଛୁ, ତାର ସିମ୍ପଲ ମାନେ ହଉଛି ଇନ୍ ଇଂଲିଶ ଯେ ଟିକେ ଫ୍ରେଶ ହେଇଯିବା।
ନିଶ୍ଚିତ ଭାବେ ଟିକେ ଫ୍ରେଶ ହେଇଯିବା। ଜ୍ୟୋତିଷ ଶାସ୍ତ୍ରର ଯଦି ବାସ୍ତବିକ ଆନାଲିସିସ୍ କରିବା ଯେ ଗ୍ରହଣ ସରିଲା ପରେ ଟିକେ ସମସ୍ତେ ଫ୍ରେଶ ହେଇଯିବେ, ତାପରେ ଦେବନୀତି ଆରମ୍ଭ କରିବେ। କିନ୍ତୁ ଇଏ ଦେଖନ୍ତୁ, ଚନ୍ଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ବିଭିନ୍ନ ଦେଶର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆକାଶରେ ଇଏ ଯେଉଁ ଦେଶର ବି ଚିତ୍ର ଥିବ, ବର୍ତ୍ତମାନ ତା ଆକାଶରେ ଚନ୍ଦ୍ର କିଭଳି ଦେଖାଯାଉଛି, ଆପଣ ଖୁବ୍ କମ୍ ଦେଖିଥିବେ ଚନ୍ଦ୍ରକୁ ଏଭଳି ଦେଖାଯିବାର। ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେଉଥିବେ। କିନ୍ତୁ ବିଜ୍ଞାନ ଯେତେବେଳେ କଥାକୁ ଆନାଲିସିସ୍ କରେ, ତାର ପ୍ରକୃତ କାରଣ ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖେ ଯେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ ପୃଥିବୀର ପୁରା ଛାୟା ଭିତରକୁ ଆସିଯାଏ ଚନ୍ଦ୍ର, ଯେତେବେଳେ ସୂର୍ଯ୍ୟାଲୋକ ବିଚ୍ଛୁରିତ ହେଇଯାଏ, ତାର ଅନେକ ସଂଯୋଗ ରହିଛି ଯେଉଁଥିପାଇଁ ଚନ୍ଦ୍ର ଲାଲ ଦେଖାଯାଏ, କେତେବେଳେ ବେଳେବେଳେ ଟିକେ ପିଙ୍କ କଲର ମଧ୍ୟ ବେଳେବେଳେ ଦେଖାଯାଏ। ଇଏ ଆବୁଧାବିର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ହାଲକା ପିଙ୍କ ଦେଖାଯାଉଛି, ଟିକେ କଳା କଳା ଦେଖାଯାଉଛି। ବୋଧହୁଏ ବାୟୁମଣ୍ଡଳ ଟିକେ କ୍ଲିୟର ନାହିଁ ବୋଧ,
ବାୟୁମଣ୍ଡଳ କ୍ଲିୟର ନାହିଁ ଅଥବା ବାଦଲ ବି ଥାଇପାରେ।
ବା ବାଦଲ ବି ଥାଇପାରେ ଲାଗୁଛି।
ବାଦଲ ବି ଥାଇପାରେ।
ଏଇଟା ଯୋଉ ଯାଉଛି କଳାର ରଙ୍ଗର, ସେଟା ବାଦଲ ଗତି କରିଲା ଭଳି ଲାଗୁଛି, ତେଣୁ ବାଦଲ
ହଁ, ବାଦଲ ଥାଇପାରେ।
କିନ୍ତୁ କିଶନ, ଗୋଟେ ଦୁର୍ଲଭ ଦୃଶ୍ୟ,
ରହିଛି ସେଠି ନିଶ୍ଚିନ୍ତ ଭାବରେ।
ନିଶ୍ଚୟ
ଗୋଟେ ବହୁତ ହି ଦୁର୍ଲଭ ଦୃଶ୍ୟ, ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆଉ ଲାଲ ଟକ୍ ଟକ୍, ମାନେ ଏତେ ସୁନ୍ଦର ଚନ୍ଦ୍ରଗ୍ରହଣକୁ
ଏଇଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୁରା ଲାଲ।
ଏଇଟା ଖାଲି ଆଖିରେ ବହୁତ ବଢିଆ ଦେଖାଯାଏ। ଆମେ ବିଭିନ୍ନ ସମୟରେ
ଆମେ ଆମ ନ୍ୟୁଜ 7 ଷ୍ଟୁଡିଓରେ ବସିକି ଦେଖିପାରୁଛୁ, ଲୋକମାନେ ଆମ ଷ୍ଟୁଡିଓରୁ ମଧ୍ୟ ଏଇ ଚନ୍ଦ୍ରଗ୍ରହଣକୁ
ମାନେ
କାହିଁକିନା ଯେତେବେଳେ
ଦେଖିପାରୁଛୁ। ଆମେ ଲାଲ ଟକ୍ ଟକ୍ ଚନ୍ଦ୍ରକୁ ଦେଖିବା।
ଖାଲି ଆଖିରେ କଣ ମାନେ ରିଅଲ ଦୃଶ୍ୟଟା ଦେଖିବ ଆଉ ଆକାଶରେ କମ୍ପାରିଜନ କରିହେବ, ଅଲଗା ଷ୍ଟାର୍ସ ଭିତରେ ସେଇଟା ଥିବ।
ସେଟା ଥିବ,
ଏକ୍ଜାକ୍ଟଲି
ଏଇଟା ଆମେ ଖାଲି ଦେଖୁଛୁ ଆକାଶରେ, ମାନେ ତାରା ମେଖଳା
ଅନ୍ୟ ତାରା ମାନେ ଥିବେ।
ତାରା ମେଳରେ ଧଳା ଜହ୍ନ ବଦଳରେ ନାଲି ଜହ୍ନ ଥିବ।
ଭିତରେ ସେ ତାରା ମେଳରେ ସେଇଟା ହିଁ ଅଲଗା ଦେଖାଯାଉଛି।
କିଶନ, ଆଉ ଗୋଟେ କଥା କହିବି, ଯେହେତୁ ମୋର ବି ଆଖି ଖରାପ ଅଛି, ତେଣୁ ବେଳେ ବେଳେ ମତେ ମାନେ ଏଇଠୁ ରହିକିନା, ଅର୍ଥରୁ ରହିକିନା ବି ଚନ୍ଦ୍ରକୁ ଦେଖିବାଟା ବେଳେ ବେଳେ ସମ୍ଭବପର ହୁଏନି। ଅନେକ ଲୋକମାନେ ଆହୁରି ଆଖି ବେଶୀ ଖରାପ ଥିବ, ଯୋଉମାନେ କି ଆମ ଟିଭି ମାଧ୍ୟମରେ ଦେଖିପାରୁଥିବେ।
ଆଚ୍ଛା, ଏକ୍ଜାକ୍ଟଲି, ନିଶ୍ଚିତ ରୂପେ ଦୁର୍ଲଭ ଦୃଶ୍ୟ।
ଏ ଦୁର୍ଲଭ ଦୃଶ୍ୟ।
ଚନ୍ଦ୍ରର ଯୋଉ ମହାଜାଗତିକ ଖେଳ ବର୍ତ୍ତମାନ ଚାଲିଛି ମହାକାଶରେ, ଆପଣ ଦେଖୁଛନ୍ତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଶତାଦ୍ଦୀର ଦୀର୍ଘତମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଇଏ ହେଉଛି ଆଜିର ଚନ୍ଦ୍ରଗ୍ରହଣ ବିଶେଷତ୍ୱ ଯେ ରାତି 1 ବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେଲା ଆଉ ରାତି 2:43ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସରିବ। ଏତେ ଲମ୍ବା ଅବଧିର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆକାଶରେ ଏତେ ଅଧିକ ସମୟ ଯାଏଁ ଧଳା ଜହ୍ନ ଲାଲ ହେଇକି ରହିବା, ଇଏ ଗୋଟେ ବିରଳରୁ ଅତି ବିରଳ ଦୃଶ୍ୟ। 150 ବର୍ଷ ପରେ ଏତେ ଲମ୍ବା ଅବଧିର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ ଦେଖିବାର ଯେତେବେଳେ ସୁଯୋଗ ପାଇଛନ୍ତି, ଆମେ ମଧ୍ୟ ରାତି 11:30 ଲଗାତାର ଭାବେ ଆପଣଙ୍କ ପାଖରେ ଚନ୍ଦ୍ରଗ୍ରହଣର ପୁରା ଟେକ୍ନିକ ଅପଡେଟ୍ ପହଞ୍ଚାଉଛୁ। ଆମ ସହିତ ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ଅଛନ୍ତି, ମୋର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ଅଛନ୍ତି, ତା ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯେଉଁ ଉପନିର୍ଦ୍ଦେଶକ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ଆପଣ ଯେତେବେଳେ ପୁରା ଏ 2 ଘଣ୍ଟା 3 ଘଣ୍ଟା ଧରିକି ଯେତେବେଳେ ଆନାଲିସିସ୍ ହେଲା, ଆପଣ ଦର୍ଶକମାନେ ପୁରା ଅବଗତ ହେଇଯାଇଥିବେ କାହିଁକି ଏଭଳି ଘଟଣା ଘଟିଲା ଆକାଶରେ, ଏହାର କଣ ପ୍ରଭାବ କଣ ପ୍ରଭାବ ନୁହେଁ। ଆଉ ଯେତେବେଳେ ଗୋଟେ ଜ୍ୟୋତିଷାଚାର୍ଯ୍ୟ ଅପିଲ କଲେଣି ଯେ ଏ ଚନ୍ଦ୍ରଗ୍ରହଣ ଦେଖିବାର କିଛି ଅସୁବିଧା ନାହିଁ, ଅନ୍ତତଃ ପକ୍ଷେ ଏବେ ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରିହେବ ଯେ ଚନ୍ଦ୍ରଗ୍ରହଣର କିଛି ଗୋଟେ ଖରାପ ପ୍ରଭାବ ନଥାଏ। ହୁଏତ ଅନେକ ଜ୍ୟୋତିଷ ଏବେ ବି ଆମ ସହିତ ସହମତ ହେବେ ନାହିଁ, କିନ୍ତୁ ଯେତେବେଳେ ନ୍ୟୁଜ୍ 7 ଷ୍ଟୁଡିଓରୁ ଜଣେ ଜ୍ୟୋତିଷ ଶାସ୍ତ୍ରୀ ହିଁ କହୁଛନ୍ତି ଯେ ଚନ୍ଦ୍ରଗ୍ରହଣକୁ ସମସ୍ତେ ଉପଭୋଗ କରିବା କଥା, ଏ ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ, ସେତେବେଳେ କୋଉଠି ନା କୋଉଠି ସ୍ୱୀକାର କରିବାକୁ ପଡ଼ିବ। ଯଦି ଆମେ ଏତେ ପ୍ରକୃତିର ଏତେ ବଡ଼ ବିଚିତ୍ର ଦୃଶ୍ୟ, ପ୍ରକୃତିର ଅପରୂପ ସୁନ୍ଦରତାକୁ ଯଦି ଆମେ ଉପଭୋଗ କରୁନାହୁଁ, କୋଉଠି ନା କୋଉଠି ଆମେ କିଛି ଗୋଟେ ବଡ଼ ଜିନିଷକୁ ହରଉଛୁ, କିଛି ଗୋଟେ ବଡ଼ ଜିନିଷ ଲାଭ କରିବାରୁ ବଞ୍ଚିତ ହେଉଛୁ। ଶୁଭେନ୍ଦୁ ସାର୍, ବର୍ତ୍ତମାନ ଆମେ ବିଭିନ୍ନ ଦେଶର ଚିତ୍ରକୁ ଗୋଟିଏ ପରେ ଗୋଟିଏ ଦେଖାଉଛୁ। ବର୍ତ୍ତମାନ ଭାରତର ଚିତ୍ର କଣ ଥିବ? 2:41 ହେଲାଣି,
ଦେଖନ୍ତୁ, ଆଉ 2-3 ମିନିଟ୍ ମଧ୍ୟରେ ଆମର ଚନ୍ଦ୍ରର ଯୋଉ ଲାଲ ରଙ୍ଗଟି ସେଇଟା କଟିଯିବ ଏବଂ ଧୀରେ ଧୀରେ ଗୋଟେ ଛାଇଟା ପୁଣି ସେଇ ଧଳା କିଛି ଚମକ ଭଳିଆ ଦେଖାଯିବ, ଧଳା କଳା ହେଇଯିବ।
ଧଳା କଳା
ସେଇଟା ଧୀରେ ଧୀରେ ଛାଇ ଚାଲିବା ଆରମ୍ଭ କରିବ, ଦେଖାଯିବ। ଆଉ ସେଇଟା ଭାରତର ଯୋଉ ଜାଗାରେ ଯଦି ମେଘମୁକ୍ତ ଥିବ ଲୋକମାନେ ଦେଖୁଥିବେ ବା ଟିଭି ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଦେଖାଇ ଦିଆଯାଉଥିବ। ତେଣୁ ଆଉ ବେଶୀ ସମୟ ନୁହେଁ, 2-3 ମିନିଟ୍ ଭିତରେ ଆମର 2:40 ହେଇଗଲାଣି, ମାନେ ବର୍ତ୍ତମାନ ଛାଡ଼ିବା ଆରମ୍ଭ ହବ।
2:40 ତ ହେଇଗଲାଣି, ମୁଁ ଭାବୁଛି ବୋଧେ ଛାଡ଼ିବା ଆରମ୍ଭ ହେଇଯିବ ଏଠି ବୋଧେ।
ଛାଡ଼ିବା ଆରମ୍ଭ ହେଲାଣି ବୋଧେ।
ଛାଡ଼ିବାରେ ନାଲି ରଙ୍ଗଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହଜିଯିବ, ତାପରେ ଧଳା ରଙ୍ଗ ହେଇକରି ସେ ଛାଡ଼ିବାକୁ ଆରମ୍ଭ କରିବ,
ନାଲି ରଙ୍ଗଟି ହଜିଯିବ, ପ୍ରଥମେ ନାଲି ରଙ୍ଗଟି ହଜିଯିବ।
ପ୍ରଥମେ ନାଲି ରଙ୍ଗ ହଜିଯିବ, ତାପରେ ଧୀରେ ଧୀରେ କଳା କମି କମିକା ଯିବ, ଧଳା ବଢି ବଢିକା ଯିବ, ଇଏ ଚିତ୍ର ରହିବ।
ଧଳା ବଢି ବଢିକି ଯିବ।
ଅର୍ଥାତ୍ ଯେତେ ପୃଥିବୀର ଯେତେବେଳେ ଛାୟା କମି କମିକା ଯିବ ଚନ୍ଦ୍ର ଉପରୁ, ଆଉ ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ କିରଣ ପାଇକି ଆଲୋକିତ ହେବା ଆରମ୍ଭ କରିବ, ସେତେବେଳେ ଏ ଚନ୍ଦ୍ରଗ୍ରହଣର ପ୍ରଭାବ ମଧ୍ୟ କମି କମିକା ଯିବ। ତା ସହିତ ଚନ୍ଦ୍ରଗ୍ରହଣକୁ ନେଇ ଯୋଉ ଉତ୍ସାହ ଉତ୍କଣ୍ଠା ରହିଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ନ କମିଲେ ମଧ୍ୟ ସିଧାସଳଖ ଯୋଉ ଦେଖିବାର ଯୋଉ ସୁଯୋଗ ଥିଲା ସିଏ ମଧ୍ୟ ଧୀରେ ଧୀରେ କମି କମିକା ଯିବ। ଆମକୁ ପୁଣି ଆଉ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଭଳି ବିରଳ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ। ତ୍ରିନନ୍ଦନ ବାବୁ, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ଚନ୍ଦ୍ରଗ୍ରହଣ ଧୀରେ ଧୀରେ ଏବେ କମି କମିକା ଆସିଲାଣି, ତାର ପ୍ରଭାବ ମଧ୍ୟ ଆଉ କିଛି ସମୟ ପରେ କମି କମିକା ଯିବ। ଏଭଳି ଚିତ୍ର ସ୍ଥିତିରେ ଅନେକ ଦର୍ଶକ ମଧ୍ୟ ଥିବେ ଯେଉଁମାନେ ରାତି ଉଜାଗର ହେଇକି ଚନ୍ଦ୍ରଗ୍ରହଣ ଦେଖୁଛନ୍ତି। ସେମାନଙ୍କ ପାଇଁ ପ୍ରକୃତରେ ଆମେ କଣ କହିପାରିବା? ଇଏ ଚନ୍ଦ୍ର ଗ୍ରହଣ କେତେବେଳେ ପୁରା ସର୍ବମୁଖ୍ୟ ହବ ଜ୍ୟୋତିଷ ଶାସ୍ତ୍ର ଅନୁସାରେ? ସେ ତ 4:58 କହିଲେ, ଆମେ ମଧ୍ୟ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଇଏ ପୁରା ଯଦି କିଛି କାହାର ପ୍ରଭାବ ରହୁଛି, ସେ ପ୍ରଭାବରୁ ପୁରା ମୁକ୍ତ ହେବା ପାଇଁ କେତେ ସମୟ ଲାଗିବ? ଧରାଯାଉ କେହି କିଛି ପ୍ରତିକାର କରୁନାହାନ୍ତି, କେତେ ସମୟ ଲାଗିବ ଏ ପ୍ରଭାବରୁ ମୁକ୍ତ ହେବା ପାଇଁ?
ନାଇଁ, ପ୍ରଭାବ କିନ୍ତୁ ମନେ ରଖନ୍ତୁ, ଯେତେବେଳକୁ ଧରାପୃଷ୍ଠରେ ଜ୍ୟୋତିଷୀୟ ମତ ଅନୁସାରେ ଯେ ଯେତେବେଳକୁ ଧରାପୃଷ୍ଠରେ କୌଣସି ଏକ ଗ୍ରହଣ ବା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ିକ ଲାଗେ, ସେ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ତାର କିଛି ନା କିଛି ଏଫେକ୍ଟ ପକେଇଥାଏ। ଦୁଇ ତିନୋଟି ସେଣ୍ଟେନ୍ସ ଭାରି କ୍ୱିକଲି ଆପଣମାନଙ୍କର ପାଖକୁ ପହଞ୍ଚେଇବି, ଆଉ ତାହା ମୁଁ ମଧ୍ୟ ସବୁବେଳେ ଚେଷ୍ଟା କରେ କହିବା ପାଇଁ, ତାର କିଛି ଗୋଟେ କାରଣ ଥାଏ। ମୁଁ ଗୋଟିଏ ଜିନିଷ କହିବି ଏବଂ ତାର ଗୋଟେ ତାତ୍ପର୍ଯ୍ୟ ମଧ୍ୟ ବୁଝେଇବି। ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଗାଡ଼ି ଧୀରେ ଚଲାନ୍ତୁ, ଗାଡ଼ି ଜୋର ଚଲାନ୍ତୁ ନାହିଁ। ଯଦି ମୋତେ ଆପଣ ଜଣେ ବୈଜ୍ଞାନିକ ହିସାବରେ ଯଦି କୁହାଯିବ, ତାହେଲେ ଗାଡ଼ି ଧୀରେ ଚଲାଇବାଟା ଆବଶ୍ୟକ। ମୁଁ ଏବେ କାହିଁକି କହିଲି ଗାଡ଼ି ଧୀରେ ଚଲାଇବା? କାରଣ ଏଇ ସମୟ ମଧ୍ୟରେ ଚନ୍ଦ୍ରମାଙ୍କ ଉପରେ ଯେତେବେଳକୁ ଚନ୍ଦ୍ରମା ନିଜର ସ୍ଥିତି ଠାରୁ ଆଉ କିଛି ଏକ୍ସଟ୍ରା ବଳ ପ୍ରାପ୍ତ କରନ୍ତି, ଆମେ କହିପାରିବା ଗୋଟେ ବଳ ପ୍ରାପ୍ତ କରିବା, ଯଦି ଆମେ କହୁଛେ ଗ୍ରାସ କରିବା, ତାକୁ ଇନ୍ the other hand କହିପାରିବା ଯେ ଏକ୍ସଟ୍ରା ବଳ ପ୍ରାପ୍ତ କରୁଛନ୍ତି। ତେଣୁକରି ମନ
ବଳଶାଳୀ ହେବାଟା ନା ଦୁର୍ବଳ ହେବା? ପ୍ରକୃତରେ ଚନ୍ଦ୍ର ଯଦି ନିଜ ଆଲୋକ ଯୋଉ ଧଳା ଦେଖାବା କଥା ଦେଖା ନଯାଏ,
ନାଇଁ, ଏଇ ଜାଗାରେ ଦୁର୍ବଳ ନିଶ୍ଚିତ ଭାବରେ, କିନ୍ତୁ ବଳଶାଳୀ ମଧ୍ୟ ହେଲେ, କାରଣ ଆମକୁ ଯଦି ଖାଲି ଆଖିରେ ଦେଖାଯିବ ତାହେଲେ ଲାଲି ରଙ୍ଗ ହେଲା, ଧଳା ରଙ୍ଗରୁ ଲାଲି ରଙ୍ଗକୁ ଆସିଲେ।
ଆଚ୍ଛା,
ତେଣୁକରି କୋଉଠି ନା କୋଉଠି ଦୁର୍ବଳ ଯଦି ଚନ୍ଦ୍ରକୁ ଧରାଯିବ କିମ୍ବା ସବଳ ଚନ୍ଦ୍ରକୁ ଧରାଯିବ, ତାହେଲେ କୋଉଠି ନା କୋଉଠି ମନ ଭିତରେ ଗୋଟେ ଡିପ୍ରେସନ ବା ମନ ଭିତରେ ଗୋଟେ ଖୁସିର ସଞ୍ଚାର ତୁରନ୍ତ ହୁଏ। ତ ଗାଡି ଚଲେଇବା ସମୟରେ ବହୁତ ସମୟରେ ଲୋକମାନେ ବ୍ରେକ୍ ଲଗେଇବା, କୋଉ ଜାଗାରେ ରାଇଟଲି ବ୍ରେକ୍ ଲଗେଇବା, ଏବଂ ରାତ୍ରି ସମୟରେ ଯେମିତିକି ରାତିର 11, 10ଟା, 11ଟା, 12ଟା ପରେ ଲୋକମାନେ ଘରକୁ ଫେରନ୍ତି ଅଫିସର କାମର ଆଳରେ। ବହୁତ ଲୋକ କୁହନ୍ତି ମୋର ଅଫିସରେ ବହୁତ କାମ ଥିଲା, ସେଥିପାଇଁ ମୁଁ ରାତିରେ ଲେଟ୍ରେ ଫେରିଲି। ଏ ଗୋଟେ ଅଭ୍ୟାସ ହେଇଯାଏ ରାତିରେ ଲେଟ୍ ଫେରିବାର। ତ ଆଜି ବି କୋଉଠି ନା କୋଉଠି ଆମକୁ ଟିକେ ପରିବର୍ତ୍ତନ ଧାରା କରିବାକୁ ପଡିବ। ଟିକେ ଜଲ୍ଦି ଫେରି ଆସନ୍ତୁ ଆଉ ରାତିରେ ଗାଡି ବେଶୀ ଜୋରରେ ଚଲାନ୍ତୁ ନାହିଁ। ଆଉ ଲଙ୍ଗ ଡ୍ରାଇଭ୍, ଯୋଉମାନେ ଧରନ୍ତୁ ଲଙ୍ଗ ଡ୍ରାଇଭରେ ଯିବା ଆସିବା କରୁଛନ୍ତି ବା ନିଜେ କାର ନେଇକି ଯିବା ଆସିବା କରୁଛନ୍ତି, ଏକାକୀ ଯାଉଛନ୍ତି, ସେମାନଙ୍କୁ ଟିକେ ସତର୍କ ରହିବା ଦରକାର ଯେ ଲଙ୍ଗ ଡ୍ରାଇଭ୍ ନାଇଁ, ୟାକୁ ବ୍ୟକ୍ତି ବିଶେଷ ନୁହେଁ, କାରଣ ଏବେ ଯେତେବେଳକୁ ଚନ୍ଦ୍ରଗ୍ରହଣ ଲାଗେ ତାର ଆକ୍ଷରିକ ବା ଗୋଟେ ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ମଧ୍ୟ ରହିଛି।
ଇଏ ତ ବ୍ୟକ୍ତି ବିଶେଷ ଉପରେ କଣ ପ୍ରଭାବ ରହିବ? ନା, ମୁଁ ଏକ୍ଜାକ୍ଟଲି କହୁଛି ଇଣ୍ଡିଭିଜୁଆଲି କାହା ଉପରେ କଣ ପ୍ରଭାବ ପଡିବ?
ସାଧାରଣ ଭାବରେ ନା, ସାଧାରଣ ଭାବରେ ରୋଡ ଆକ୍ସିଡେଣ୍ଟସ ବେଶୀ ବଢେ ଚନ୍ଦ୍ରଗ୍ରହଣର। ଯଦି ଗୋଟେ ମାସର ପର୍ଯ୍ୟାୟକୁ ଦେଖିବେ ଆପଣ, ରିସର୍ଚ୍ଚ କରନ୍ତୁ, ବହୁତ ସାରା ରିସର୍ଚ୍ଚ ଅଲରେଡି ଅଛି। ଗୋଟେ ମାସ ଆଗରୁ ଏବଂ ଗୋଟେ ମାସ ପରେ ଚନ୍ଦ୍ରଗ୍ରହଣର ସମୟରେ ଆକ୍ସିଡେଣ୍ଟସ ଗୁଡିକ ବଢେ, ଟ୍ରେନ୍ ଆକ୍ସିଡେଣ୍ଟସ ବଢେ, ଏୟାରଲାଇନର ବା ଫ୍ଲାଇଟର ଆକ୍ସିଡେଣ୍ଟସ ବଢେ, ଏମିତିକି ରୋଡର ଆକ୍ସିଡେଣ୍ଟସ ବଢେ। ତେଣୁକରି ଏଇ ଆକ୍ସିଡେଣ୍ଟସ ଗୁଡାକୁ ଆମକୁ ଚେଷ୍ଟା କରିବାର ଅଛି।
ଶୁଭେନ୍ଦୁ, ପ୍ରକୃତରେ ପ୍ରଭାବ ନାହିଁ, ଗୋଟେ ସଂଯୋଗ।
ଯଦି ରିସର୍ଚ୍ଚ ସେମିତି ଥିବ, ପ୍ରକୃତରେ ଗୋଟେ ପ୍ରଭାବ ନା ଗୋଟେ ସଂଯୋଗ?
ସେମିତି କିଛି ରିସର୍ଚ୍ଚ ହେଇଥିବା ତ ମୁଁ ଜାଣିନାହିଁ, ଯଦି କିଛି ଥାଇପାରେ।
ମୁଁ ଭାବୁଛି ଏଇଟା ରିସର୍ଚ୍ଚ ନଥିବା ଅପେକ୍ଷା ଷ୍ଟାଟିଷ୍ଟିକ୍ସ ଥାଇପାରେ, ମାନେ ଯୋଉଟା ଅଲଗା ଜିନିଷ।
ହଁ, ଏ ଗୋଟେ ଡେଫିନେଟଲି ଗୋଟେ ଷ୍ଟାଟିଷ୍ଟିକ୍ସ।
ହଁ, ଗୋଟେ
ଷ୍ଟାଟିଷ୍ଟିକ୍ସଟାକୁ ଆମେ ଯଦି ଯୋଡ଼ି ଦେଇକି ଗୋଟେ ମାନେ ପ୍ରେଡିକ୍ସନ କରିଥାଇପାରେ, ସେଇଟା ହେଇଥାଇପାରେ।
ସଂଯୋଗକୁ
ନାଇଁ, ଷ୍ଟାଟିଷ୍ଟିକ୍ସ ଗୋଟେ ପ୍ରେଡିକ୍ସନ ଅଲୱେଜ ଗୋଟେ ବେସ୍ ଅନ୍ ଦ
କିଛି ଡାଟାକୁ ନେଇକି ତାକୁ
କିଛି ସଂଖ୍ୟା
ଷ୍ଟାଟିଷ୍ଟିକ୍ସ।
ଆନାଲିସିସ୍ କରାଯାଇଛି।
ନା, ମୋର ପ୍ରଶ୍ନ ହେଲା, ପ୍ରକୃତରେ ଖାଲି ଇଣ୍ଡିଭିଜୁଆଲି କାହା ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ପଡିଥାଏ ନା ଗୋଟେ ରାଷ୍ଟ୍ର ଉପରେ, ରାଜ୍ୟ ଉପରେ, ପୃଥିବୀ ଉପରେ ସାମୂହିକ ଭାବେ ବି ଏହାର ପ୍ରଭାବ ଥାଏ?
ସାମୂହିକ ଭାବରେ ହିଁ ପ୍ରଭାବ ରହିଛି, ଏହାର ପ୍ରଭାବଟା ସାମୂହିକ ରହିଛି। ତେଣୁକରି ଆମେ ସମସ୍ତେ ଏକାଠି ବସିକି ସବୁ ଲୋକ ଦେଖିପାରୁଛନ୍ତି ଚନ୍ଦ୍ରର ଅବିକା ଲାଲ ହେଲା, ତ ସବୁ ଲୋକ ଯେହେତୁ ଦେଖିପାରିଲେ ତ ପ୍ରଭାବଟା ସମସ୍ତଙ୍କ ପାଖକୁ ହବ। ଖରା ଯେମିତି ସମସ୍ତଙ୍କ ଉପରେ ଇକ୍ୱାଲ, ସେମିତି ଚନ୍ଦ୍ରଗ୍ରହଣ ବି ତାର ପ୍ରଭାବଟା ସମସ୍ତଙ୍କ ଉପରେ ଇକ୍ୱାଲ।
କିଛି ପ୍ରାକୃତିକ ବିପର୍ଯ୍ୟୟ?
କିଛି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ଯେମିତିକି ବର୍ଷା ହବା କିମ୍ବା ବର୍ଷା ଗୋଟେ ଥର ହେଲେ ଲଘୁଚାପ ଲାଗି ରହିବା। ଯେମିତି ଆମର ଦେଖିବେ ଆପଣ ଜଷ୍ଟ 5-7 ଦିନ ତଳେ ଲଘୁଚାପ ହେଲା, ତ ଏ ଲଘୁଚାପର ୟାର ସାଇଣ୍ଟିଫିକ ରିଜନ ମଧ୍ୟ ଅଛି। କିନ୍ତୁ ଯେତେବେଳେ ସାଇନ୍ସ ନଥିଲା, ଧରନ୍ତୁ 300, 400, 500, 600 ବର୍ଷ ତଳେ ଯେତେବେଳେ ସାଇନ୍ସରେ ଲେଖା ହେଇନଥିଲା, ଲୋକମାନଙ୍କ ପାଖରେ ପହଞ୍ଚି ନଥିଲା, ସେତେବେଳେ ଲଘୁଚାପ ହେଇଥିଲା। ଲଘୁଚାପର ଆଧାରରେ ଜଣେ ଜ୍ୟୋତିଷ ଲେଖିଥିବେ ବା ଯୋଉମାନେ ଷ୍ଟାଟିଷ୍ଟିକ୍ସ ନେଇଥିବେ ସେମାନେ ଏଇଆ ଲେଖିଥିବେ ଯେ ଲଘୁଚାପ ଏଇ ସମୟରେ ଦେଖାଦିଏ, କିମ୍ବା ବର୍ଷା ଯଦି ଥରେ ଲାଗି ରହିଲା ତାହେଲେ ପାଖାପାଖି 3 ଦିନ, 4 ଦିନ, 5 ଦିନ ଲାଗି ରହିବ। ସେତେବେଳକୁ ଲୋକମାନଙ୍କ ପାଖରେ ଏମିତି ପକ୍କା ଘର ନଥିଲା, କୋଠା ବାଡି ନଥିଲା, ସେତେବେଳେ ଲୋକମାନଙ୍କ ପାଖରେ ସତର୍କ ଘଣ୍ଟି ଥିଲା ଯେ ଏମିତି ବର୍ଷା ହେବାକୁ ଯାଉଛି, ତ ତମେ ତମ ନିଜର ସୁରକ୍ଷା କରିନିଅ। ତେଣୁକରି କୋଉଠି ନା କୋଉଠି ଶାସ୍ତ୍ର, ସାଇନ୍ସ ଶାସ୍ତ୍ରକୁ ଫଲୋ କଲା ପରେ ଧୀରେ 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 ଆଗକୁ ଆସି ପହଞ୍ଚିଛି। ଆଉ ଗୋଟେ ବହୁତ ବଢିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋ ପାଖରେ ଥିଲା, ଯୋଉ ଜ୍ୟୋତିଷ ଚନ୍ଦ୍ରଗ୍ରହଣ ବିଷୟରେ କେବେ ଲେଖିଥିବେ, ଚନ୍ଦ୍ରଗ୍ରହଣର ଗୋଟେ ନାଁ ଦେଇଥିବେ, ସେ ନିହାତି ଭାବରେ ଚନ୍ଦ୍ରଗ୍ରହଣକୁ ବାହାରକୁ ଯାଇକି ଆଖିରେ ଦେଖିକି ଲେଖିଥିବେ। ତାମାନେ ସେ ଜ୍ୟୋତିଷ ସେଇଦିନ ବାହାରକୁ ଯାଇଛନ୍ତି ବୋଲି ଦେଖିଲେ, ଆଉ ମୋର ବିଶ୍ୱାସ ଯେ ସେ ଜ୍ୟୋତିଷଙ୍କର କିଛି ଅସୁବିଧା ହେଇନଥିବ।
ଏକ୍ଜାକ୍ଟଲି,
ଯଦି ଅସୁବିଧା ହେଇଥାନ୍ତା ତାହେଲେ ସେ ତାଙ୍କ ବହିରେ ଲେଖିଥାନ୍ତେ ଯେ ଆଜ୍ଞା ମୁଁ ଚନ୍ଦ୍ରଗ୍ରହଣ ଦେଖିଲି, ସେଥିପାଇଁ ମୋର ମୃତ୍ୟୁ ହେଲା, ସେଥିପାଇଁ ମୋ ପରିବାରର ଅସୁବିଧା ହେଲା। ଏମିତି କୌଣସି ଜ୍ୟୋତିଷ ବା କୌଣସି ଶାସ୍ତ୍ରୀ ନାହାନ୍ତି ଯୋଉ ଜିନିଷଟିକୁ ଲେଖିଛନ୍ତି।
ନିଶ୍ଚିତ ରୂପେ ଏଇ ଗୋଟେ ବଡ ପଏଣ୍ଟ କୁହାଯାଇ ପାରିବ ଯେ କିଭଳି ଭାବେ ଜ୍ୟୋତିଷ ମାନେ କିଭଳି ଭାବେ ଚନ୍ଦ୍ରଗ୍ରହଣ କ୍ଷତି ପହଞ୍ଚାଇବ ବୋଲି ପ୍ରୋତ୍ସାହିତ କରିବା କଥା ନୁହେଁ, ପ୍ରାକ୍ଟିକାଲ ହବା କଥା। ଇଏ ଗ୍ରୀସର ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ଚନ୍ଦ୍ରଗ୍ରହଣ ଛାଡ଼ିବା ଆରମ୍ଭ କଲାଣି ଆଉ ଲାଲ ରଙ୍ଗ ମଧ୍ୟ କମିବା ଆରମ୍ଭ କଲାଣି।
ଛାଡ଼ିବା ଆରମ୍ଭ କଲାଣି, ଲାଲ ରଙ୍ଗ ବି ଫିକା ପଡ଼ିବାରେ।
ସାର୍, ଟିକେ ବ୍ୟାଖ୍ୟା କରିବେ ଟିକେ।
ଦେଖନ୍ତୁ, ବାଁ ପଟୁ ଆପଣ ଯଦି ଦେଖିବେ ଟିଭି ସ୍କ୍ରିନ୍ର, ସେଟା ଧଳା ରଙ୍ଗର ଯୋଉ ଦେଖାଯାଉଛି, ସେଠି ଛାଇ ଘୁଞ୍ଚିବା ଆରମ୍ଭ କଲାଣି। ଛାଇଟା ରହିଛି, ଧୀରେ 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 ସେ ଆଲୋକଟା ବଢି ବଢି ସେଇ ସାଇଡରୁ ଆସିବ ଏବଂ ଏପଟୁ ଯୋଉ ଲାଲ ରଙ୍ଗଟା ଦେଖାଯାଉଛି, ଲାଲ ରଙ୍ଗଟା ବି କଳା ହେଇଯିବ ଆଉ କିଛି ସମୟ ପରେ। ଆଉ ପୁରା ଲାଲ ରଙ୍ଗଟା ବର୍ତ୍ତମାନ ଫିକା ଗୋଲାପୀ ରଙ୍ଗ ହେଇଗଲାଣି। ଆଉ ଧୀରେ ଧୀରେ ପୁରା ସେ ଆଗକୁ ବଢି ବଢି ସେ ତଳେ ବି ଲେଖୁଛି, ଆଉ ଘଣ୍ଟାଟେ ପରେ ସମ୍ପୂର୍ଣ୍ଣ ଭାବରେ ସେଇଟା ଛାଡ଼ିଯିବ, ମାନେ ଚନ୍ଦ୍ର ପୁଣି।
ମାନେ ଉପଛାୟା ଭିତରେ 10:44ରେ ଯଦି ପଶିଥିଲା, ମୁଁ ସମ୍ପୂର୍ଣ୍ଣ ଉପଛାୟାରୁ ବାହାରିବା ପାଇଁ 4:58, ତାମାନେ କି 6 ଘଣ୍ଟା ଧରି ଗୋଟେ ଫିଲ୍ମ ଚାଲିଛି।
ହଁ, 4ଟା, ଦୀର୍ଘ 6 ଘଣ୍ଟା ଚାଲିଛି।
ମାନେ ଆକାଶରେ 6 ଘଣ୍ଟା ଧରି ଟୋଟାଲ ଫିଲ୍ମ ଚାଲିଛି।
6 ଘଣ୍ଟା ଧରି ଫିଲ୍ମ ଚାଲିଛି। ନିଶ୍ଚିତ ରୂପେ 6 ଘଣ୍ଟା ଧରି ଏ ମହାଜାଗତିକ ଦୃଶ୍ୟ ଆକାଶରେ ଚାଲିଛି।
ଆମେ ତା ଦେହରୁ କିଛି ଅଂଶ ଦେଖିପାରୁଛେ, ଯେମିତି 10:44ରୁ ଆରମ୍ଭ ହେଲେ ବି ଆମେ 10ଟା 11:54 ପର୍ଯ୍ୟନ୍ତ ଦେଖିପାରୁନଥିଲେ।
11:54ରୁ 3:49, ତ ସେଇଟା ହଉଛି ଆମର ଆଖିରେ ଦେଖିପାରୁଛୁ 4 ଘଣ୍ଟା ପାଖାପାଖି।
ଆମେ ଦେଖୁଛୁ 4 ଘଣ୍ଟା ପାଖାପାଖି, କିନ୍ତୁ ଫିଲ୍ମଟା ପୁରା 6 ଘଣ୍ଟା।
ନିଶ୍ଚିତ ରୂପେ ଏହାର ପ୍ରଭାବରେ ଅନେକ ଷ୍ଟାଟିଷ୍ଟିକ ମଧ୍ୟ ସୃଷ୍ଟି ହୁଏ, ଯାହା ପରବର୍ତ୍ତୀ ସମୟରେ ସେ ଷ୍ଟାଟିଷ୍ଟିକ ଅନେକ ସମୟରେ ଗୋଟେ ବିଶ୍ୱାସକୁ ମଧ୍ୟ ଜନ୍ମାଏ, ଯାହା ଜ୍ୟୋତିଷାଚାର୍ଯ୍ୟ କହୁଥିଲେ। ଆମେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଣ ରହିବ ତାଙ୍କର ପ୍ରଭାବ, ଆମେ ସେ ବିଷୟରେ ଆଲୋଚନା କରିଥିଲେ। ଖୁବ କମ ଆଲୋଚନା କରିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା। ଟିକେ ଆଉ ଟିକେ ସମୟ ଯେହେତୁ କମ ଅଛି, ଆମେ ଚନ୍ଦ୍ର ବିଷୟରେ ଟିକେ ଅଧିକ ଆଲୋଚନା କରିବା। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କଣ ରହିବ ଭାଗ୍ୟ, ଟିକେ ସଂକ୍ଷେପରେ ଜାଣିନେବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାତକର ଲଗ୍ନ ହେଉଛି ମେଷ ଲଗ୍ନ ଏବଂ ମେଷ ଲଗ୍ନର ସପ୍ତମ ସ୍ଥାନରେ ମଙ୍ଗଳ, ବୁଧ ଏବଂ ବୃହସ୍ପତିଙ୍କ ପରି ତିନୋଟି ରାଜଯୋଗକାରୀ ଗ୍ରହ ବସିଛନ୍ତି। ମଙ୍ଗଳଙ୍କ ସପ୍ତମ ଦୃଷ୍ଟିରେ ନିଜ କ୍ଷେତ୍ରକୁ ଦେଖୁଥିବା ହେତୁ ଏଇ ଜାଗାରେ ଗୋଟେ ମାଲବ୍ୟ ଯୋଗ ଏବଂ ତା ସହିତ ଏକ ଭଦ୍ର ଯୋଗ, ଉଭୟ ଏକ ଯୋଗ ମିଳିତ ଭାବରେ ଦେଖାଦିଏ।
ଆଜିର ସନରାଇଜ
ଏହା ଏକ ପ୍ରବଳ ରାଜଯୋଗ ବୋଲି କୁହାଯାଏ। ଏବେ ଯଦି ରାଜ୍ୟ ରାଜନୀତି ଦେଖିବା, ଚନ୍ଦ୍ରଙ୍କର ସିଚୁଏସନକୁ ଯଦି ଦେଖିବେ ତାହେଲେ ଚନ୍ଦ୍ର କୌଣସି ଏକ ଜାଗାରେ ବା କୌଣସି ବି କ୍ଷେତ୍ରରେ ଆପଣଙ୍କୁ ଦେଖିବେ ଚନ୍ଦ୍ର ୱିକର ଚନ୍ଦ୍ର ନୁହନ୍ତି। ଏ ଜାଗାରେ ଥର୍ଡ ହାଉସରେ ଏମିତି ଚନ୍ଦ୍ର ଦେଖିବାକୁ ମିଳେ, ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ ଜାତକରେ ଦେଖିବାକୁ ମିଳେ, ଲତା ମଙ୍ଗେଶକରଙ୍କ ଜାତକରେ ଦେଖିବାକୁ ମିଳେ ଏମିତି ଥର୍ଡ ହାଉସର ଚନ୍ଦ୍ରମା। ସେଥିପାଇଁ ନରେନ୍ଦ୍ର ମୋଦିଙ୍କ ଜାତକରେ ମୁଁ ଆପଣଙ୍କୁ କହିଲି ମାତ୍ର 4 ବର୍ଷର ପ୍ରଧାନମନ୍ତ୍ରୀ ହୋଇଥିବା ସ୍ଥଳରେ ଇଏ ପାଖାପାଖି 20 ବର୍ଷ ଧରି ଅଲରେଡି ଶାସନ କରିସାରିଲେଣି। ଏମିତି କିଛି କେହି ଚ୍ୟାଲେଞ୍ଜ କରି କହିପାରିବେନି ଯେ ନରେନ୍ଦ୍ର ମୋଦିଙ୍କ ଜାତକରେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଇଏ ପ୍ରଧାନମନ୍ତ୍ରୀ ରହିବେ। କିନ୍ତୁ ଯୋଉ ଜାଗାରେ ନବୀନ ପଟ୍ଟନାୟକଙ୍କ ଜାତକ ଖୁବ ଷ୍ଟ୍ରଙ୍ଗ ଅଛି, ପାଖାପାଖି 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବାର ଯୋଉ ସକ୍ଷମତା ରହିଛି ତାହା ଏଇ ଜାତକର ବଳକୁ ବୁଝାଏ। କିନ୍ତୁ ଜାତକର ନିଜର ଭାବ ଛଡା ତାଙ୍କ ପରାକ୍ରମ ଭାବକୁ ଦେଖାଯିବ, ତାହେଲେ ତାଙ୍କର ମିନିଷ୍ଟର୍ସ ମାନେ, ତାଙ୍କର ବ୍ୟୁରୋକ୍ରାଟ୍ସ, କାମ କରୁଥିବା ଲୋକମାନେ ଏତେ ସହଯୋଗୀ, ମାନେ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କର କାମରେ, ସେମାନେ ଏତେ ସଚ୍ଚୋଟ ନୁହନ୍ତି ଯେତିକି ନବୀନ ପଟ୍ଟନାୟକ ନିଜେ ଦେଖାଯାଉଛନ୍ତି। ତେଣୁକରି ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କୁ ଜାଣିବା ଦରକାର ଯେ ଆଗାମୀ ଯେଉଁମାନଙ୍କୁ ଯଦି ସେ ଆଗାମୀ ଦିନରେ ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି, ତାହେଲେ ଟିକେଟ କାହାକୁ ଦେବା ଉଚିତ, କିଏ ଆପଣଙ୍କ ପାଇଁ ଏମଏଲଏ ହେବା ଦରକାର। ତେଣୁକରି ବୟସ୍କ ଲୋକଙ୍କ ଅପେକ୍ଷା ଆପଣଙ୍କୁ ଯେମିତି ଯୁବବର୍ଗକୁ ଦରକାର, କାରଣ ଆପଣଙ୍କ ସେଭେନ୍ଥ ହାଉସରେ ବୁଧ ଅଛି, ମଙ୍ଗଳ ଅଛି ଏବଂ ବୃହସ୍ପତି ଅଛି। ପୁରୁଖା ନେତାମାନଙ୍କୁ ଆପଣ ସାଇଡରେ ରଖିପାରିବେ, କିନ୍ତୁ ଆପଣଙ୍କୁ ସବୁବେଳେ ଆଗ ଧାଡ଼ିରେ ଦେବା ଦରକାର ନୂଆ ଫେସେସ୍, କିଛି ନୂଆ ଚେହେରାକୁ ଆପଣଙ୍କୁ ଆଗକୁ ଆଣିବାକୁ ପଡିବ ଯଦି 2019ର ଇଲେକ୍ସନ ଆପଣଙ୍କୁ ଲଢିବାର ଅଛି। ଦ୍ୱିତୀୟରେ ଟେକ୍ନିକାଲିଟିକୁ ଆପଣଙ୍କୁ ଶିଖିବାକୁ ପଡିବ। ଆପଣ ବହୁତ ହି ଚୁପଚାପ ଲୋକ, ସେଟା ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ଉଚ୍ଚର ରାହୁ ରହିଛି। ତେଣୁକରି ମୁଁ କୌଣସି ସମୟରେ ଯେତେ ବି ଦେଖେ, ଟିଭିର ପ୍ରୋଗ୍ରାମ ଦେଖେ, କୁହାଯାଏ ଯେ ନବୀନ ପଟ୍ଟନାୟକ କହିପାରନ୍ତିନି ଓଡ଼ିଆ। ତ ଯଦି ଆପଣ ଭଲ ଭାବରେ ବୁଝିବେ, ତାହେଲେ ନବୀନ ପଟ୍ଟନାୟକ ଆମଠାରୁ ମଧ୍ୟ ଭଲ ଓଡ଼ିଆ କହିପାରିବାର କ୍ଷମତା ରହିଛି ଆଉ ଜାଣିଛନ୍ତି ମଧ୍ୟ। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ସେ କୁହନ୍ତି ନାହିଁ, କାରଣ ସେ କହିବାକୁ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତି ନାହିଁ। ଦ୍ୱିତୀୟ କ୍ଷେତ୍ରରେ ଉଚ୍ଚର ରାହୁ ବେଶୀ କଥା ନ କହି ବେଶୀ ବୁଝିବାର ଶକ୍ତି ଦେଇଦିଏ ଲୋକମାନଙ୍କୁ କମ କଥାରେ ମଧ୍ୟ। ମାନେ ଗୋଟିଏ ହସ ସିଏ ହସିବେ, ଲୋକମାନେ ହଜାର କଥା ବୁଝି ନେବେ। ବାକି ରହିଲା ରାଜନୀତି କ୍ଷେତ୍ରରେ ଆପଣଙ୍କ ସହଯୋଗୀ ମାନେ ଆପଣଙ୍କୁ ସହଯୋଗ କରୁନାହାନ୍ତି, କୌଣସି ନା କୌଣସି ଜାଗାରେ ଆପଣଙ୍କ ଏମଏଲଏଜ ମାନେ ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ଆପଣଙ୍କ ଏମପିଜ ମାନେ ଲୋକମାନଙ୍କ ସେବା କରୁନାହାନ୍ତି, ବ୍ୟୁରୋକ୍ରାଟ ମାନେ ସେବା କରୁନାହାନ୍ତି। ଯାହାର ଆପଣ ଦେଖିବେ ଯଦି ଆଜି ଛୋଟିଆ ବର୍ଷାଟିଏ ହେଇଯାଉଛି, ତାହେଲେ ଆପଣଙ୍କର ଘର ଘର ଭିତରେ ପାଣି ପଶିଯାଉଛି। ତା ପାଇଁ ନବୀନ ପଟ୍ଟନାୟକ ନା, ତା ପାଇଁ ନବୀନ ପଟ୍ଟନାୟକ ନିଜେ ଦାୟୀ ନୁହନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କର ଯୋଉମାନେ କର୍ମଚାରୀ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଦାୟୀ।
ଇଏ ବି କଣ ଚନ୍ଦ୍ରଗ୍ରହଣ ପ୍ରଭାବ, ଚନ୍ଦ୍ରମାର ପ୍ରଭାବ?
ବାକି ରହିଲା ଚନ୍ଦ୍ରଗ୍ରହଣର ପ୍ରଭାବ, ଯଦି ଆମେ କଥା ହଉଛେ, ତାହେଲେ ଚନ୍ଦ୍ରର ଆଗ ଏ ପଛ, ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଏବଂ ଦେଖନ୍ତୁ, ଚନ୍ଦ୍ରମା ଯୋଉ ଜାଗାରେ ରହିଛନ୍ତି, ଚନ୍ଦ୍ରମାର ଆଗ ଏବଂ ପଛ ଭାଗରେ ରାହୁ ଏବଂ ଶନି ରହିଛନ୍ତି। ଏବଂ ଜ୍ୟୋତିଷୀୟ ମତ ଅନୁସାରେ ରାହୁ ବତ୍ ଶନି, ମାନେ ଚନ୍ଦ୍ରଙ୍କର ଆଗ ଆଉ ପଛରେ ଦୁଇ ଭାଗରେ ଦୁଇଟି ଶନି ରହିଛନ୍ତି। ମାନେ ଗୋଟିଏ ଜାତକରେ ଗୋଟିଏ ଶନିକୁ ସମ୍ଭାଳିବା ବହୁତ କଷ୍ଟ। ନବୀନ ପଟ୍ଟନାୟକଙ୍କ ଜାତକରେ ଗୋଟିଏ ଶନି ନୁହେଁ, ଦୁଇ ଦୁଇଟି ଶନି ଅଛି। ବେଦର ମାନେ ହଉଛି ଦୁଇ ଦୁଇଟି ଶନି ଯେତେବେଳେ ପାଖରେ ରହେ, ସେ ଭାବନ୍ତୁ ଯେ ପ୍ରବଳ ପରାକ୍ରମୀ ହେଇଥାଏ। ତେଣୁକରି 2019ର ଇଲେକ୍ସନ ଯେତେବେଳେ ଗୋଟେ ଲଢୁଆ ବା ଖେଳାଳି ଆସିବ, ଜଣେ ନରେନ୍ଦ୍ର ମୋଦିଙ୍କ ପରିକା ଜଣେ ଟାଇଗର ଯେତେବେଳକୁ ଏଣ୍ଟ୍ରି କରିବେ 2019 ଇଲେକ୍ସନରେ, ସେଇ ସମୟରେ ଇଏ ମଧ୍ୟ ଚୁଡ଼ି ପିନ୍ଧିକି ବସିବେ ନାହିଁ, ଇଏ ମଧ୍ୟ ଗୋଟେ ରୋର ବା ଗୋଟେ ବାଘ ପରିକା ଗର୍ଜନ କରି ଉଠିବେ। ଏବଂ ଇଏ ନିଶ୍ଚିତ ଭାବରେ 2019 ଇଲେକ୍ସନରେ କିଛି ନା କିଛି ଡିଫରେଣ୍ଟ ଅନୁଭୂତି ଓଡ଼ିଶାର ଜନସାଧାରଣ ପାଇବ as far as election is concerned.
ମାନେ ଉଭୟ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକର ଜାତକ ଆଉ ଚନ୍ଦ୍ରଗ୍ରହଣ ପ୍ରଭାବ ବେଶ ଶକ୍ତିଶାଳୀ ରହିଛି, ବଳିଷ୍ଠ ରହିଛି ଉଭୟଙ୍କର।
ଉଭୟଙ୍କ ଚନ୍ଦ୍ର ଉପରେ କୌଣସି ଗ୍ରହର ଖରାପ ପ୍ରଭାବ ନାହିଁ, ବିଶେଷ କରିକି ରାହୁ ଏବଂ କେତୁ ଏବଂ ଶନି ଏବଂ ମଙ୍ଗଳଙ୍କର। ତେଣୁକରି ଜାତକର ଉଭୟ ଚନ୍ଦ୍ରଙ୍କର ଷ୍ଟ୍ରଙ୍ଗ ଥିବା ହେତୁ 2019ର ଇଲେକ୍ସନ ଉଭୟଙ୍କ ପାଇଁ ଖୁବ ଶକ୍ତିଶାଳୀ। ମୁଁ ଆଗରୁ କହି ରଖିଲି, ବିଜେପିର, କଂଗ୍ରେସର, ଅନ୍ୟ ଲୋକମାନଙ୍କର ଜାତକରେ ଯୋଉମାନେ କି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବାରେ ଠିଆ ହଉଛନ୍ତି, ସେମାନଙ୍କ ସମସ୍ତଙ୍କ ଜାତକ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ମୁଁ ଆରାମସେ କହିଦେବି ଯେ 2000 ଇଲେକ୍ସନରେ କିଏ ଚିଫ ମିନିଷ୍ଟର ହେବେ। ଏହା ମୋର ଦାବା ମଧ୍ୟ।
ନିଶ୍ଚିତ ଭାବେ ଆପଣ ଏ ଦାବି କରୁଛନ୍ତି, ଦେଖିବା ଆଗାମୀ ସମୟରେ ଯେତେବେଳେ ଆପଣଙ୍କୁ ଏ ସୁଯୋଗ ନିଶ୍ଚିତ ସୃଷ୍ଟି ହେବ। 2019 ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଆଧାରରେ ଆପଣଙ୍କର ଗଣନା ମଧ୍ୟ ଆପଣ ପ୍ରକାଶ କରିବେ। ତେବେ ଉଭୟ ଶିବିରକୁ ଆପଣ ଖୁସି କଲେ, ପରସ୍ପର ବିରୋଧୀ ଉଭୟ ଶିବିର ପାଇଁ କୋଉଠି ନା କୋଉଠି ଖୁସିର ଖବର ଅଛି, କାହିଁକିନା ଉଭୟ ବଳିଷ୍ଠ ଅଛନ୍ତି, ଉଭୟ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦି। ଦେଖିବାର ଅଛି ଉଭୟ ବଳିଷ୍ଠ ମଧ୍ୟରେ କାହାର ଜିତାପଟ ହେଉଛି, ତାହା 2019ରେ ସ୍ପଷ୍ଟ ହେବ। କିନ୍ତୁ ଆମେ ପରବର୍ତ୍ତୀ ରାଉଣ୍ଡ ଅପ୍କୁ ଯିବା, ଏଇଥିପାଇଁ ସଂକ୍ଷେପରେ ସବୁ କଥା ସାରିବା ଏବେ, କାହିଁକିନା ଚନ୍ଦ୍ର ବାହାରି ଆସିଲେଣି ଧୀରେ ଧୀରେ ଗ୍ରହଣ ସ୍ଥିତିରୁ, ଆଉ ଆମକୁ ମଧ୍ୟ ଧୀରେ ଧୀରେ ଷ୍ଟୁଡିଓରୁ ବାହାରିବାକୁ ପଡ଼ିବ। ଆଉ ଶୁଭେନ୍ଦୁ ବାବୁ, ଆପଣଙ୍କଠୁ ହିଁ ଚର୍ଚ୍ଚା ଶେଷ କରିବା ପାଇଁ ଚାହିଁବି, ସଂକ୍ଷେପରେ ଆପଣଙ୍କ ମତ ନେବାକୁ ଚାହିଁବି।
ଯାହା ହଉ, ଏଇଟା ଗୋଟିଏ ଆମ ପାଇଁ ମଧ୍ୟ ଗୋଟେ ବିରଳ ଅନୁଭୂତି ମୁଁ କହିବି, କାରଣ ରାତି 3ଟା ଯାଏଁ ଗୋଟେ ଷ୍ଟୁଡ଼ିଓରେ ବସି ଲୋକମାନଙ୍କୁ ସଚେତନତା କରିବା ନିଶ୍ଚିନ୍ତ ଗୋଟେ ମାନେ ଆମର ଭାଗ୍ୟ ଭଲ ବୋଲି ଆମେ କହିପାରିବା। ଆଉ ଗୋଟେ ଭଲ ମେସେଜ ମଧ୍ୟ ଆଜି ଏଇ ଚର୍ଚ୍ଚାରୁ ବାହାରିଲା, ଯେତେବେଳେ କି ଜଣେ ଜ୍ୟୋତିଷ ଶାସ୍ତ୍ରୀ କହୁଛନ୍ତି ଯେ ନାଇଁ, ଚନ୍ଦ୍ରଗ୍ରହଣ ଆସନ୍ତୁ ଦେଖନ୍ତୁ।
ଆମେ ତାର ସେଲ୍ଫିର ଅପେକ୍ଷାରେ ଅଛୁ।
ନିଶ୍ଚିନ୍ତ ଭାବରେ ସିଏ କହିଛନ୍ତି, ଆପଣଙ୍କ ପାଖେ ରେକର୍ଡ ହେଇ ରହିଛି, ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇଟା ରେକର୍ଡ ହେଇକି ଥିବ। ସିଏ ଭଲ ଆହ୍ୱାନ ଦେଇଛନ୍ତି, ଭଲ ସଜେସନ ଦେଇଛନ୍ତି। ଆଉ ଗୋଟେ ଦୁଇଟି କଥା ମଧ୍ୟ କହିଲେ, ଯୋଉଟାକି ମୁଁ ତ ଶାସ୍ତ୍ର ପଢିନି ବା ବେଦ ପଢିନି ସିଏ ତେଣୁ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆମ ନ୍ୟୁଜ୍ ସେଭେନର ସବୁବେଳେ ପ୍ରୟାସ ଥାଏ କିଭଳି ଭାବେ ଆମେ ଗୋଟେ ଭଲ ବାର୍ତ୍ତା ସମାଜରେ ପହଞ୍ଚେଇ ପାରିବା। ଯେତେବେଳେ ଆକାଶରେ ଏଡ଼େ ବଡ଼ କଥା ଘଟୁଛି, ଆମେ ଆଉ କେମିତି ଚୁପ୍ ବସି ପାରିଥାନ୍ତେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତେଣୁ ଆମ ଦର୍ଶକ ପାଖରେ ସବୁ ଅପଡେଟ୍ ପହଞ୍ଚିବେ। ସମ୍ପଦ, ଆପଣଠୁ ଜାଣିବା ପାଇଁ ଚାହିଁବି, ପୁରା ଆଲୋଚନାର କ'ଣ ନିର୍ଯାସ ବାହାରିଲା? ଗୋଟେ ବଡ଼ ଦିଗ ହେଲା, ତ୍ରିନନ୍ଦନ ବାବୁ ନିଜେ ସ୍ପଷ୍ଟ କଲେ ଯେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବାସ୍ତବତା ଆଧାରରେ କରାଯାଏ, କେମିତି ଭୁଲଭାଲ କଥାରେ କରାଯାଏ ନାହିଁ।
ନିଶ୍ଚୟ ନିଶ୍ଚୟ।
କ'ଣ ଆପଣଙ୍କର କ'ଣ ମତାମତ ରହିବ?
ସେଇ କଥା ମୁଁ କହିବି ଯେ ଯେତେବେଳେ ଆମେ ସବୁ ନୂଆ ଭାରତର ନାରା ଦଉଛେ, ନ୍ୟୁ ଇଣ୍ଡିଆର ନାରା ଦଉଛେ, ସେତେବେଳେ ଆଜି ଏତେ ମୁଁ ବି ପ୍ରଥମ ଥର ପାଇଁ ଦେଖୁଛି ରାତି ଏତେ ରାତିରେ ଟିଭି ଷ୍ଟୁଡିଓରେ ଏତେ ଲମ୍ବା ସମୟ ଧରି କେବଳ ବୋଧେ ବଡ଼ ବଡ଼ ପଲିଟିକାଲ ଘଟଣା ଘଟିଲେ, ପଲିଟିକାଲ କ୍ରାଇସିସ୍ ହେଲେ ଏମିତିକା ଟିଭି ଷ୍ଟୁଡିଓରେ ଚାଲେ, ଇଲେକ୍ସନ ଆନାଲିସିସ୍ ହେଲେ ହୁଏ।
ଇଲେକ୍ସନ ଆନାଲିସିସ୍ ବେଳେ ଚାଲେ।
କିନ୍ତୁ ଚନ୍ଦ୍ରଗ୍ରହଣ ପାଇଁ ଭାରତୀୟ ମିଡିଆରେ ବସିବା ଏବଂ ଓଡ଼ିଶା ମିଡିଆରେ ବି ନ୍ୟୁଜ୍ 7 ଗୋଟେ ପ୍ଲାଟଫର୍ମ ତିଆରି କରିବା, ଏଇଟା ଗୋଟେ ନିଶ୍ଚିତ ଭାବେ ବଡ଼।
ଗୋଟେ ନୂଆ ଧାରା ନିଶ୍ଚିତ ରୂପେ ନ୍ୟୁଜ୍ 7 ସୃଷ୍ଟି କରିଛି।
ତାର ଏଥିରୁ ବୁଝା ପଡୁଛି ଆମର ଆଗ୍ରହ ଏଇଥିପାଇଁ ଅଛି, ଲୋକ ମଧ୍ୟ ଆଗ୍ରହ ଦେଖେଇଛନ୍ତି ବୋଧହୁଏ।
ଏକ୍ଜାକ୍ଟଲି, ଲୋକଙ୍କର ଆଗ୍ରହ ସୃଷ୍ଟି ହେଇଛି। ତ୍ରିନନ୍ଦନ ବାବୁ, ଆପଣଙ୍କର ବାର୍ତ୍ତା ନିଶ୍ଚିତ ରୂପେ ଲୋକଙ୍କ ପାଖରେ ପହଞ୍ଚିଛି। ଅନେକ ପଜିଟିଭ କଥା ଆଜି ଆପଣ ପ୍ରକାଶ କଲେ। ଜଣେ ବିଜ୍ଞାନୀକୁ ମଧ୍ୟ ଆପଣଙ୍କ କଥା ଅନେକ ଆନନ୍ଦ ଦେଇଛି, ଖୁସି ମଧ୍ୟ କରିଛି। ତେବେ ବଡ଼ କଥା ହେଉଛି, ପୁରା ଚନ୍ଦ୍ରଗ୍ରହଣ ଯେତେବେଳେ ଆପଣ ଚିତ୍ର ଦେଖିଲେ, ଅନେକ ରାଷ୍ଟ୍ରରୁ ଚିତ୍ର ଆସିଲା, ଆପଣ ପ୍ରକୃତରେ କ'ଣ କଳନା କଲେ, ଚନ୍ଦ୍ର କେତେ ସୁନ୍ଦରତାର କୋଉ ସୀମାରେ ପହଞ୍ଚି ପାରେ?
ପ୍ରଥମତଃ ଭାଗ୍ୟବାନ ମନେ କରୁଛି ଯେ ମତେ ରାତ୍ରିରେ ଏଇ ସୁଯୋଗଟା ମିଳିଲା ଲୋକମାନଙ୍କ ପାଖରେ ପହଞ୍ଚିବାର, ନା କି ମୁଁ ଭାବୁଛି ଯେ ଲୋକମାନଙ୍କୁ ଆଡଭାଇସ୍ କରିବାର ତ ମୋର ବୟସ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଏତିକି କହିବି ଯେ ଲୋକମାନଙ୍କ ସହିତ ମିଶିବାର ବହୁତ ହି ଗୋଟେ ସୁନ୍ଦର ପ୍ରୟାସ ରହିଥିଲା ନ୍ୟୁଜ୍ 7, ଯୋଉଥିରେ କି ଆମେ ମିଶି ପାରିଲୁ। ବାକି ରହିଲା ଚନ୍ଦ୍ରଗ୍ରହଣକୁ ନ ଡରିବା। ଅଲରେଡି ସାଇନ୍ସ ଆମକୁ ଦେଖେଇ ସାରିଲାଣି, 2ଟା ବାଜିଲେ 2ଟା ହିଁ ଦେଖାଯିବ ଘଣ୍ଟାରେ। ତେଣୁ ଡରିବାର କିଛି ଆବଶ୍ୟକତା ହିଁ ନାହିଁ। କେବଳ ଆବଶ୍ୟକତା ଅଛି କର୍ମଠ ହବା ଏବଂ ଆଗକୁ ବଢିବା, କର୍ମ କରି ଚାଲିବା ଏବଂ କର୍ମଣ ବିକାରସ୍ତୁ ମା ଫଲେଷୁ କଦାଚନ।
ଏବେ ବି ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ଏବେ ବି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କି ଆଗାମୀ ଏକ ମାସ ଯାଏଁ ଆପଣ କେତେ ହନ୍ତସନ୍ତ ହେବେ?
ମୋ ଫେସବୁକ୍ ପେଜରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ବ୍ୟକ୍ତିମାନେ ଅଛନ୍ତି ମୋ ସହିତ। ତେଣୁକରି ମୁଁ ଫେସବୁକରେ ଯଦି ଅବିକା ସାଙ୍ଗେ ସାଙ୍ଗେ ବି ଅପଡେଟ୍ କରିବି, ଯେମିତିକି ଅପଡେଟ୍ର ଆହ୍ୱାନ ମତେ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ତୁରନ୍ତ ହିଁ ସୋସିଆଲ ମିଡିଆରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମତେ ତୁରନ୍ତ ଦେଖିପାରିବେ।
ନିଶ୍ଚିତ ରୂପେ ଗୋଟେ ବଡ଼ ବାର୍ତ୍ତା ଗଲା ନ୍ୟୁଜ୍ 7 ଷ୍ଟୁଡିଓରୁ। ଆପଣମାନେ ମଧ୍ୟ ମହାଜାଗତିକ ଦୃଶ୍ୟକୁ ଅତି ଟିକନିକ ଭାବେ ଦେଖିବାର, ତାର ବିଶ୍ଳେଷଣ ଶୁଣିବାର ସୁଯୋଗ ପାଇଲେ। ଇଏ ପୁରା କାର୍ଯ୍ୟକ୍ରମକୁ ଏବେ ଏଇଠି ରଖିବାର ସମୟ ହୋଇଛି। ରାତି 11:30 ଏ କାର୍ଯ୍ୟକ୍ରମ ଚାଲିଥିଲା। ଆକାଶ ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟିଯାଇଛି, ଆଉ ଆକାଶ ରହସ୍ୟ ପୁଣି ଏକ ନୂଆ ତାରିଖ ଆମକୁ ଦେଇକି ଯାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏତେ ରାତି ଧରି ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ହେଇକି ରହିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶୁଭେନ୍ଦୁ ବାବୁ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆମ ସହିତ ତ୍ରିନନ୍ଦନ ବାବୁ ଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୋର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ମଧ୍ୟ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମକୁ ରାତି 3ଟା ଯାଏଁ ଜାରି ରଖିଥିବାରୁ। ନମସ୍କାର।